ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ରାଧା ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଗିରିବରଧାରୀ। ହରେ ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ ନନ୍ଦନ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ ଯଶୋଦାନନ୍ଦନ ଜନ ଯମୁନା ତୀର ବନଚାରୀ ଯମୁନା ତୀର ବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ କୁଞ୍ଜ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ହରେ श्री श्री राधा माधव की जय। जय विष्णुपाद परमहंस परिव्राजकाचार्य श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद की जय। जगत गुरु श्रील भक्ति सिद्धांत सरस्वती गोस्वामी ठाकुर श्रील प्रभुपाद की जय। अनंत कोटि वैष्णव वृंद की जय। नामाचार्य श्रील हरिदास ठाकुर की जय। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की। राधा कृष्ण गोप गोपीनाथ राधा कुंड श्याम कुंड गिरिराज गोवर्धन की जय। वृंदावन मथुरा धाम की जय। मायापुर नवद्वीप धाम की जय। जगन्नाथ पुरी श्री क्षेत्र पुरुषोत्तम धाम की जय। गंगा माई जमुना माई की जय। भक्ति देवी तुलसी महारानी की जय। गौर निताय कृष्ण बलराम जगन्नाथ बलदेव सुभद्रा महारानी की, राधा गोपीनाथ राधा गोपाल जी राधा माधव की जय। समवेत गौर भक्त वृंद की जय। हरिनाम संकीर्तन की जय। निताय गौर प्रेमानंदे हरि हरि। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणललिता श्रीविशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिका कान्त राधा कान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरत्विषे नमः। श्रीकृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। श्रीमद् भगवद गीता तृतीय अध्याय श्लोक 17। 17। यस्त्वात्मरतिरेव स्याद् आत्मतृप्तश्च मानवः आत्मन्येव च सन्तुष्टः तस्य कार्य न विद्यते। यस्त्वात्मरतिरेव स्यात् आत्मतृप्तश्च ମାନବः ଆତ୍ମନ୍ୟେବ ଚ ସନ୍ତୁଷ୍ଟଃ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଶବ୍ଦାନୁବାଦ। ଯଃ ଯେ, ତୁ କିନ୍ତୁ, ଆତ୍ମରତି ଆନନ୍ଦ ଅନୁଭବ କରେ, ଏବ ନିଶ୍ଚିତ ଭାବେ, ସ୍ୟାତ୍ ହୁଏ, ଆତ୍ମତୃପ୍ତ ଆତ୍ମତୃପ୍ତ ଆତ୍ମାରେ ଆହ୍ଲାଦ, ଚ ଏବଂ, ମାନବ ମାନବ, ଆତ୍ମନି ନିଜ ମଧ୍ୟରେ, ଏବ କେବଳ, ଚ ଏବଂ, ଉତ୍କୃଷ୍ଟ ସନ୍ତୁଷ୍ଟ ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ, ତସ୍ୟ ତାହାର, କାର୍ଯ୍ୟମ କର୍ତ୍ତବ୍ୟ, ନ ବିଦ୍ୟତେ ରହେ ନାହିଁ। ଅନୁବାଦରେ କୁହାଯାଉଛି, ଅବଶ୍ୟ ଯେ ଆତ୍ମାରେ ଆନନ୍ଦ ପାଏ ସେ ଆତ୍ମଜ୍ୟୋତି ଲାଭ କରିପାରେ, ଆତ୍ମୋଜ୍ଜଳ, ଏବଂ ସେ ଆତ୍ମତୃପ୍ତ ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ରୂପେ ତୃପ୍ତ ବା ସନ୍ତୁଷ୍ଟ, ସେ ଏସବୁ କାମ ସେସବୁ କାମ ସାରିଛି, ତାର ଆଉ କିଛି କରିବାର ନାହିଁ। ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଦିଆହେଇଥିବା ଭାବାର୍ଥ, ଗୁରୁଦେବଙ୍କର ଓଡ଼ିଆ ଅନୁବାଦ। ଜୟ ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ଗୁରୁଦେବ କି ଜୟ। ସେ କୃଷ୍ଣ ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ, କୃଷ୍ଣ ଚେତନାରେ ସେ ଯେଉଁ କର୍ମ କରୁଛି ସେଥିରେ ସେ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ। ତାର ଆଉ କିଛି କରିବାର ନାହିଁ କିମ୍ବା କର୍ତ୍ତବ୍ୟ ନାହିଁ। ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇଥିବାରୁ ତାର ହୃଦୟରେ ଥିବା ସମସ୍ତ ମଇଳା ସାଙ୍ଗେ ସାଙ୍ଗେ ସଫା ହୋଇଯାଏ। ହଜାର ହଜାର ଯଜ୍ଞାନୁଷ୍ଠାନ କଲେ ଯେଉଁ ଫଳ ମିଳେ, ବ୍ୟକ୍ତି କୃଷ୍ଣ ଚେତନଶୀଳ ହୋଇଗଲେ ସେ ସାଙ୍ଗେ ସାଙ୍ଗେ ସେ ଫଳ ପାଏ। ଏ ପ୍ରକାର ଚେତନା ବିଶୁଦ୍ଧ ହେଲେ ବ୍ୟକ୍ତିକୁ ପରମାତ୍ମାଙ୍କ ସହ ଯେଉଁ ଶାଶ୍ୱତ ସମ୍ବନ୍ଧ ରହିଛି, ସେ ସମ୍ବନ୍ଧରେ ସେ ପୂର୍ଣ୍ଣ ଚେତନଶୀଳ ହୋଇଯାଏ। ଏଥିରେ ତାର ପୂର୍ଣ୍ଣ ଆସ୍ଥା ଜାତ ହୁଏ। ଭଗବାନଙ୍କ କୃପାରୁ ସେ ଆତ୍ମଜ୍ୟୋତି ଲାଭ କରେ ଏବଂ ସେଥିପାଇଁ ବୈଦିକ ନିର୍ଦ୍ଦେଶ ପାଳନ କରିବାକୁ ସେ ଆଉ ବାଧ୍ୟ ହୁଏ ନାହିଁ। ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ, ସେ ଆଉ ଭୌତିକ କର୍ମରେ ଆଗ୍ରହୀ ହୁଏ ନାହିଁ ଏବଂ ମଦ୍ୟପାନ, ମୈଥୁନ ତଦ୍ରୂପ ବିଷୟରେ ବିଷଭୋଗ ପ୍ରତି ସେ ଆଦୌ ଆସକ୍ତ ନୁହେଁ ବା ଏଥିରୁ ଆନନ୍ଦ ଲାଭ କରେ ନାହିଁ। ଆରେ ନା, ଏଇଟା ଭୁଲ ନା, ଠିକ ଅଛି। ଯସ୍ତୁ ଆତ୍ମରତିରେବ ସ୍ୟାତ୍ମାତ୍ମତୃପ୍ତଶ୍ଚ ମାନବ ଆତ୍ମନ୍ୟେବ ଚ ସନ୍ତୁଷ୍ଟସ୍ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଅବଶ୍ୟ ଯେ ଆତ୍ମାରେ ଆନନ୍ଦ ପାଏ, ଯେ ଆତ୍ମଜ୍ୟୋତି ଲାଭ କରିଛି, ସେ ଆତ୍ମତୃପ୍ତ ଯେ ବା ସନ୍ତୁଷ୍ଟ, ସବୁ କାମ ସାରିଛି, ତାର ଆଉ କିଛି କାମ କାର୍ଯ୍ୟ ବାକି ନାହିଁ, କରିବାର ନାହିଁ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମୀ ନିତ୍ୟ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନିତ୍ୟ ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ଶ୍ରୀ ଗୁରୁಂ ଦୀନତାରିଣଂ ପରମାନନ୍ଦ। ତେଣୁ ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ ଆମେ ପଢ଼ୁଥିଲେ କ'ଣ? କର୍ମ ପଢ଼ୁଥିଲେ, କର୍ମ ଉପରେ ନାଇଁ କି? ଭଗବାନ କର୍ମ ଉପରେ କ'ଣ କହିଲେ? ପ୍ରଥମେ କ'ଣ ଆରମ୍ଭ କଲେ କର୍ମ? ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକୟମ କର୍ମ ବନ୍ଧନ। କର୍ମ ନିଶ୍ଚିତ କରିବାକୁ ପଡ଼ିବ। ସେ କହୁଛନ୍ତି ଯଜ୍ଞାର୍ଥାତ୍ କର୍ମ କହିଲେ ଭଗବାନ ବିଷ୍ଣୁ ବା ପ୍ରୀତ୍ୟର୍ଥେ କର୍ମ କରିବାକୁ ପଡ଼ିବ। ସବୁବେଳେ ଯାହା ଯାହା ଆମେ କର୍ମ କରୁଛେ ସେଟା ଲକ୍ଷ୍ୟ ରଖିବାକୁ ପଡ଼ିବ, କନସିୟସ୍ ହେଇ କରିବାକୁ ପଡ଼ିବ, ଚେତନାରେ ରହି କର୍ମ କରିବ। ଆମେ କ'ଣ ଗୋଟେ ଷ୍ଟେରିଓ ଟାଇପ୍ର ଯାହା କହନ୍ତି, ସକାଳୁ ଉଠିଲେ ସ୍ନାନ କରିବା, ଇଏ କରିବା, ଖାଇବା ପିଇବା, ଅଫିସକୁ ଯିବା, ଯିଏ ଯାହାର ସେବା ଲାଗି ପଡ଼ୁଛେ, ସେ ଲୋକ କନସିୟସ୍ ନୁହେଁ। ଯାହା କୁହନ୍ତି ବହୁତ ଦିନ ହେଲାଣି ସେ କର୍ମ କରି, କେତେ ବର୍ଷ ଧରି କରି ଆସିଲେଣି, ନୂଆ ଗୋଟେ କର୍ମ କଲାବେଳେ ଆମେ କନସିୟସ୍ ରହିଯାଉଛେ। ସେ ଯଜ୍ଞାର୍ଥାତ୍ କର୍ମଣ ସବୁବେଳେ ଗୋଟେ ଜିନିଷ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ମୁଁ ଯେଉଁ କର୍ମ କରୁଛି ସେଇଟା ଭଗବାନଙ୍କ ପ୍ରୀତ୍ୟର୍ଥେ, ଭଗବାନଙ୍କୁ ଖୁସି ଦେଉଛି ନା, ଆନନ୍ଦ ଦେଉଛି ନା ନାହିଁ। ନହେଲେ ପ୍ରତ୍ୟେକ କର୍ମର ଫଳ ରହିଯିବ। ଆଉ ତା ପୂର୍ବରୁ ସେ ପର୍ପୋର୍ଟରେ ସେଇ ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ କହିଲେ, ବିଗିନିଂ ଷ୍ଟେଜରେ ଯାହା କୁହନ୍ତି ପ୍ରାରମ୍ଭିକ ଅବସ୍ଥାରେ ଜଣେ ଦକ୍ଷ ଗୁରୁଙ୍କର ନିର୍ଦ୍ଦେଶରେ ରହି କର୍ମ କରିବ। ତାପରେ ସେ ଆସିଯିବ ଗୋଟେ ସ୍ଥିତିକି ଆସିଯିବ, ଯେଉଁ ସ୍ଥିତିରେ ତା ପରମାତ୍ମାଙ୍କର ପ୍ରମ୍ପଟିଂଟା ଭିତରୁ ଆସିବ, ମାନେ ନିର୍ଦ୍ଦେଶଟା ଭିତରୁ ଆସିବ। ଆଉ ଗୁରୁଙ୍କର ଫିଜିକାଲ ପ୍ରେଜେନ୍ସ ଯାହା କୁହନ୍ତି, ତାଙ୍କର ବ୍ୟକ୍ତିଗତ ତା ପାଖରେ ରହିବା କିଛି ଆବଶ୍ୟକ ନାହିଁ। ଛୋଟ ଛୁଆଟା ଚାଲୁଥିଲା ବେଳେ ବାପାଙ୍କ ହାତ ଧରି ଚାଲେ, ଚାଲି ଶିଖିଗଲା ପରେ ବାପା ତାଙ୍କ ପାଖରେ ଆବଶ୍ୟକ କିଛି ନାହିଁ, ସେ ଚାଲିପାରିବ। କିନ୍ତୁ ଗୁରୁ ସବୁବେଳେ ରହିବେ, ଗୁରୁ ସେମିତି ସବୁବେଳେ ରହିଥିବେ, ଗୁରୁଙ୍କ ପ୍ରତି ତାଙ୍କ ପ୍ରତି ଆନୁଗତ୍ୟ ରହିଥିବ, ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଥିବ। ତା ମାନେ ନୁହେଁ ଯେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ। ଯେତେବେଳେ ଆମେ କିଛି ଦିନ ଭକ୍ତି କଲା ପରେ ଗୁରୁକୁ ଆଉ ମାନୁନେ, ସେଇଟା ବହୁତ ବଡ଼ ଅପରାଧ ହେଇଯାଏ। ଆଉ ଏତେ ବର୍ଷ ହେଲାଣି ଭକ୍ତ ହେଲେଣି, ଏତେ ମୁଁ ଜପ କଲିଣି, ଆଉ ମୁଁ ବହୁତ ଜାଣିଗଲେଣି, ବହୁତ ଶାସ୍ତ୍ର ଶିକ୍ଷା କରିଗଲେଣି, ଏତେ ଭାଗବତ ସପ୍ତାହ ଶୁଣିଲେଣି ନା। ଜୀବ ଯେ ପର୍ଯ୍ୟନ୍ତ ମୁକ୍ତ ନ ହେଇଛି, ଆତ୍ମସ୍ଥିତିରେ ନ ଆସିଛି, ସେ ପର୍ଯ୍ୟନ୍ତ ପଡ଼ିଯିବାର ସମ୍ଭାବନା ରହିଛି, ପତନ ହେଇଯିବାର ସମ୍ଭାବନା ରହିଛି, ପତନ ହେଇଯିବାର ସମ୍ଭାବନା ରହିଛି। ଆପଣ ଶୁଣୁଛେ ଆମେ ସୌଭରି ମୁନି ଏତେ ବର୍ଷ ଧରି ଜଳ ଯମୁନାର ଜଳ ଭିତରେ ତପସ୍ୟା କଲା ପରେ ମଧ୍ୟ ସାଧାରଣ ଲୋକ ନଥିଲେ। ଯମୁନା ଜଳ ଭିତରେ ରହି ଯେ ତପସ୍ୟା କରିପାରୁଛନ୍ତି, ସେ ଲୋକ ଏମିତି ସାଧାରଣ ଲୋକ ନୁହନ୍ତି।
ତଥାପି ମଧ୍ୟ ଲୋକ ପତନ ହେଇଗଲେ। ଆଉ ଆମେ ସାଧାରଣ ଲୋକ, ଆମେ ଯଦି ନିଜକୁ ଏଇଟା ଦେଖାଯାଏ, କିଛି ଦିନ ଭକ୍ତି କଲା ପରେ ମନ ଭିତରେ ଆସେ ମୁଁ ପାରିବି, ଇଣ୍ଡିପେଣ୍ଡେଣ୍ଟ ହେଇଯାଆନ୍ତି ଲୋକମାନେ, ସ୍ୱାଧୀନ ଭାବରେ ଡିସିସନ୍ ନିଅନ୍ତି, ସ୍ୱାଧୀନ ଭାବରେ ତା ଦ୍ୱାରା ଅହଙ୍କାର ପ୍ରକାଶ ପାଏ, ବୈଷ୍ଣବ ଅପରାଧ ହେଇଯାଏ, ଦୈନ୍ୟ ଭାବ ଚାଲିଯାଏ। ପୁଣି ମାୟା ଯେଉଁଠିକି ଯେଉଁଠି ଆମେ ଥିଲେ ପୁଣି ସେଇଠିକି ପଳେଇବା, ଲାଷ୍ଟକୁ ଦୋଷ ଦେଖିବା ଆରମ୍ଭ କରିବା ସବୁବେଳେ, ମୁଁ ଠିକ୍ ଅଛି ଆଉ ସମସ୍ତେ ଭୁଲ, ଏମିତି ଲାଗିବ। ସେଥିପାଇଁ ଗୁରୁଙ୍କ ନିର୍ଦ୍ଦେଶଟା ଯେପର୍ଯ୍ୟନ୍ତ ଯିଏ ପ୍ରେମ ଲାଭ ନ କରିଛି ସେ ପର୍ଯ୍ୟନ୍ତ ଗୁରୁ ଦରକାର। ବ୍ୟକ୍ତିଗତ ଜଣେ ବ୍ୟକ୍ତିଙ୍କ ନିର୍ଦ୍ଦେଶ ଦରକାର। ଦୀକ୍ଷା ଗୁରୁ ହୁଅନ୍ତୁ, ଶିକ୍ଷା ଗୁରୁ ହୁଅନ୍ତୁ, ତାଙ୍କ ନିର୍ଦ୍ଦେଶ ଦରକାର, ତାହେଲେ ଜୀବ ମାୟାରୁ ଉଦ୍ଧାର ପାଇବ। ଭରତ ମହାରାଜଙ୍କ ଦ୍ୱାରା ଭଗବାନ କୃଷ୍ଣ ଶିକ୍ଷା ଦେଲେ ଜଗତରେ। ଗୁରୁଙ୍କର ନିର୍ଦ୍ଦେଶଟା ପ୍ରେମ ଲାଭ ନ କଲା ପର୍ଯ୍ୟନ୍ତ ତାଙ୍କ ନିର୍ଦ୍ଦେଶ ଦରକାର। ଜୀବ କେତେବେଳେ ନିଜକୁ ଇଣ୍ଡିପେଣ୍ଡେଣ୍ଟ, ମୁଁ ସ୍ୱତନ୍ତ୍ର ହେଇଗଲି ନା, ଯେପର୍ଯ୍ୟନ୍ତ ପ୍ରେମ ନ ହେଇଛି ମାୟା ଛକି ବସିବାକୁ ଧରିବ ବୋଲି। ଆଉ ବିଶେଷ କରି ଯେଉଁମାନେ ଭଜନ ସାଧନ କରୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ମାୟା ରଖୁଛି, ଏ ଲୋକ ଖସିବାକୁ ବସିଛି। କାହିଁକିନା ଆଉ ସାଧାରଣ ଲୋକ ଉପରେ, ସଂସାରୀ ଲୋକ ଉପରେ ମାୟା ବେଶୀ ଦୃଷ୍ଟି ରଖୁନି। କାହିଁକି? ସେ ଦେଖୁଛି ଏମାନେ ତ ବାହାରୁ ନାହାନ୍ତି, ଜାଣିନାହାନ୍ତି କିଛି, ରହୁଛି ରହିଛନ୍ତି ସେମାନେ ଯାହା କହନ୍ତି କର ନିଦ୍ରା ଯାଅ ମାୟା ପିଶାଚିର କୋଲେ, ସେ ତ ମାୟା କୋଳରେ ଶୋଇଛନ୍ତି, ତାଙ୍କ ପାଇଁ ସମସ୍ୟା ନାହିଁ। ଯେଉଁମାନେ ଏବେ ସାଧୁ ସଙ୍ଗ କରୁଛନ୍ତି, ଭଗବତ ଗୀତା ଭାଗବତ ଶୁଣୁଛନ୍ତି, ହରିନାମ କରୁଛନ୍ତି, ତିଳକ ମାରିଲେଣି, ସବୁ କଲେଣି, ମାୟା ତାକୁ ଦେଖିଲାଣି, ଇଏ ଫସିବାକୁ ବସିଛି, ମୋ ଦୁର୍ଗରୁ ଖସିବାକୁ ବସିଛି। ସେଥିପାଇଁ ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଟିକେ ଯଦି ତାଙ୍କର କି ତ୍ରୁଟି ଦେଖିବ, ସେଇଟାକୁ ଜାବୁଡ଼ି ବିରାଟ ବିରାଟ ସମସ୍ୟା ସୃଷ୍ଟି କରିଦେବ ଆଉ ତାକୁ ବୁଝେଇଦେବ ପୁରା। ସେଥିପାଇଁ କହନ୍ତି ଗୁରୁଦେବ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶଟାକୁ ସବୁବେଳେ ଜଗିଥିବ। ଗୁରୁ ସବୁବେଳେ ଫିଜିକାଲ ପ୍ରେଜେନ୍ସ ଦରକାର ନାହିଁ, ତାଙ୍କର ବ୍ୟକ୍ତିଗତ ଉପସ୍ଥିତିଟା ସବୁବେଳେ ଆବଶ୍ୟକ ନାହିଁ, ତାଙ୍କ ନିର୍ଦ୍ଦେଶଟା ଆବଶ୍ୟକ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ପ୍ରଭୁପାଦ ତାଙ୍କୁ ବେଶୀ ଭେଟି ନଥିଲେ, ଗୁରୁଦେବ ମଧ୍ୟ ପ୍ରଭୁପାଦଙ୍କୁ ବେଶୀ ଥର ଭେଟି ନାହାନ୍ତି। ଅନେକ ଲୋକ ପ୍ରଭୁପାଦଙ୍କ ପାଖରେ ରହିକିରି ମଧ୍ୟ ପତନ ହେଇଛି, ତାଙ୍କ ପାଖରେ ପର୍ସନାଲ ସର୍ଭେଣ୍ଟ ହେଇକିରି। ଗୁରୁଦେବଙ୍କର ସେମିତି ପର୍ସନାଲ ସର୍ଭେଣ୍ଟ ହେଇକିରି ମଧ୍ୟ ଜୀବର ପତନ ହେଇଯାଇଛି। କିନ୍ତୁ ତାକୁ ଦେଖିନଥିବା ଲୋକ ତାଙ୍କ ନିର୍ଦ୍ଦେଶଟାକୁ ଶୁଣିକିରି ଜାବୁଡ଼ି ଧରିଛି, ସେ ଉଦ୍ଧାର ପାଇବେ। ସେ ଯାହା କହିଛନ୍ତି ସେଇଟା କରିବା ଦରକାର, ସେଇଟା ନହେଲେ ଗୁରୁଙ୍କର ଶକ୍ତିଟା ଆଉ ଆସିବନି। ତା ପାଖରେ ବସିଥା, ସବୁଦିନ କ୍ଲାସ୍ ଶୁଣୁଛି, ଗୁରୁଙ୍କୁ ଦେଖୁଛି, ବ୍ୟକ୍ତିଗତ ତାଙ୍କ ପାଖରେ ସଙ୍ଗ କରୁଛି, ତାଙ୍କ ସେବା କରୁଛି, ତଥାପି ମଧ୍ୟ ଆପଣ ସେ ଦେଖେଇଲେ ପରା, ସେ ଚୈତନ୍ୟ ମହାପ୍ରଭୁ ତାଙ୍କ ଲୀଳାରେ ଦେଖେଇଲେ। ଚୈତନ୍ୟ ମହାପ୍ରଭୁ ଦକ୍ଷିଣ ଭାରତ ଗଲାବେଳେ ସେ କହିଲେ, ମହାପ୍ରଭୁ ତ ଏକୁଟିଆ ଯିବେ, ସନ୍ନ୍ୟାସୀ ହେଇଛନ୍ତି, ହେଲେ ଏକୁଟିଆ ଗଲେ ସେ ଭିକ୍ଷା କେମିତି କରିବେ, ପ୍ରସାଦ କେମିତି ପାଇବେ, ତାଙ୍କ କପଡ଼ା କିଏ ଧରିବ, କମଣ୍ଡଳୁ ଦଣ୍ଡ ଏଇଟା ଧରିବ କିଏ? ଦଣ୍ଡ ତ ନଥିଲା, କମଣ୍ଡଳୁ ଥିଲା। ଚୈତନ୍ୟ ମହାପ୍ରଭୁ ଭାବରେ ଥାନ୍ତି ସବୁବେଳେ, କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ପାହି ମାଂ ରାମ ରାଘବ, ଏଇଟା ଗାଉଥାନ୍ତି, ମହାମନ୍ତ୍ର ଗାଇକି ମହାପ୍ରଭୁ ଯାଉଥାନ୍ତି ଦକ୍ଷିଣ ଭାରତ ଚାଲି ଚାଲି ଯାଉଥାନ୍ତି। ଯିବା ପାଇଁ ତ ମନସ୍ଥ କଲେ। ଏ ସମୟରେ ନିତ୍ୟାନନ୍ଦ ପ୍ରଭୁ ଆଉ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ, ଆପଣ ଏକୁଟିଆ ଗଲେ ଏସବୁ କାମ କରି ଆପଣଙ୍କ ଦଣ୍ଡ, ଆପଣ କପଡ଼ା ଧରିବ କିଏ, ଆପଣ ଭିକ୍ଷା କିଏ କରିବ, ଆପଣ ସନ୍ନ୍ୟାସୀ ଲୋକ, ତ ସେଥିପାଇଁ ଜଣେ ସେବକ ନିଅନ୍ତୁ। ତେଣୁ ଜଣେ ସେବକ, ତାଙ୍କ ନାଁ ହେଉଛି କଳାକୃଷ୍ଣ ଦାସ, ତାଙ୍କୁ ନେଇକରି ଗଲେ, ମହାପ୍ରଭୁ ନେଇଗଲେ। ମହାପ୍ରଭୁ ଜାଣିଛନ୍ତି ଯେ କି ସେବକ ରଖିବା ମାନେ ଆଉ କିଛି ଅନୁଗତ ଜନ ରଖିଲେ ସମସ୍ୟା ସୃଷ୍ଟି ହେବ। ସେଥିପାଇଁ ସନ୍ନ୍ୟାସୀମାନେ ବିଶେଷ କରି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ ପୂର୍ବରୁ ଯେତେ ବାବାଜୀ, ଯେଉଁମାନେ ଉଚ୍ଚକୋଟୀର ଭକ୍ତ, ଯେଉଁମାନେ ମହାତ୍ମା ମହାଭାଗବତ ବୈଷ୍ଣବମାନେ, ଗୌରକିଶୋର ଦାସ ବାବାଜୀ ମହାରାଜ, ଜଗନ୍ନାଥ ଦାସ ବାବାଜୀ ମହାରାଜ, ବଂଶୀ ଦାସ, ଏମାନେ କୌଣସି ସେବକ ରଖୁନଥିଲେ, ଏକୁଟିଆ ସବୁବେଳେ। ତେଣୁ ସେ ଜାଣିছে ସେବକ ରଖିଲା ମାନେ ତାର, କାହିଁକିନା ଆମେ ବଦ୍ଧ ଜୀବଟା ସେବକ ରଖିବ ନା, ଆମେ କ'ଣ ଗୋଟେ ବଦ୍ଧ ଜୀବ, ଆମର କେଉଁ ପ୍ରକାର ଜୀବନ ଥିଲା ଆପଣମାନେ ଦେଖୁଛନ୍ତି। ଆମକୁ ଗୋଟେ ଜଣେ ଏମିତି ଶିଷ୍ୟ ରୂପେ ଗ୍ରହଣ କରିବେ, ଆମର ସବୁ ଦୋଷ ବାହାରି ପଡ଼ୁଛି। ଏତେ ବର୍ଷ ମନ୍ଦିର ହେଲା ପରେ ତିଳକ ମାରି ଜପ ଷୋଳମାଳ କରି ଏକାଦଶୀ କରି ମଧ୍ୟ ଯେଉଁ ଦୋଷ ସବୁ ବାହାରୁଛି, ପୁଣି ସେଟା ସବୁ ଆସୁଛି ସବୁ। ତେଣୁ ଗୋଟେ ବଦ୍ଧ ଜୀବ ତାକୁ ତାଲିମ ଦେବା, ତାକୁ କଣ୍ଟ୍ରୋଲ କରିବା, ସେ କଥା ମାନିବନି ସହଜରେ, କହିଲେ ଶୁଣିବନି, ହେଉନି ନା, ଏତେ ବର୍ଷ ହେଲା କ'ଣ ହେଉଛି, ହେଉନି, ତଥାପି କଥା ମାନିଲେ ହେଉନି, କଥା ଶୁଣିବନି ଯେଉଁ। ତେଣୁ ତାଙ୍କୁ ସବୁ ପାଖରେ ରଖି ତାଙ୍କ ଦାୟିତ୍ୱ ନେବାଟା ସହଜ କଥା ନୁହଁ।
ଏଇଟା ଆପଣ ଭାବନ୍ତୁ ଯେ ପ୍ରଭୁପାଦ, ଗୁରୁଦେବ, ଆଚାର୍ଯ୍ୟମାନେ ତାଙ୍କର କରୁଣା ଯୋଗୁଁ ଆମକୁ ଧରିଛନ୍ତି, ନହେଲେ ଆମେ ଶିଷ୍ୟ ହେବାର ଯୋଗ୍ୟତା ନାହିଁ। ଭଲ ଭାବେ ପଢ଼ିବେ, ଭାଗବତ ପଢ଼ିବେ, ଭଗବତ ଗୀତା ପଢ଼ିବେ, ତତ୍ତ୍ୱ ଜିଜ୍ଞାସା ଜାଗ୍ରତ ନ ହୋଇଥିବା ବ୍ୟକ୍ତି ଶିଷ୍ୟ ଯୋଗ୍ୟ ନୁହେଁ। ଭଗବାନ କିଏ, କୃଷ୍ଣ କ'ଣ, ଜଗତ କ'ଣ, ମୁଁ କିଏ, ଏ ବିଷୟରେ କ'ଣ କେତେ ଜଣ ଚିନ୍ତା କରୁଛନ୍ତି? ଚିନ୍ତା କଲେ କେତେ ଜଣ ଚିନ୍ତା କରୁଛନ୍ତି? ସେଥିପାଇଁ କହିଲେ ସେ ଲୋକ ଶିଷ୍ୟ ବି ନୁହେଁ। ସେଥିପାଇଁ ଗୁରୁଦେବ କହନ୍ତି ଯେ କି ତାକୁ ପ୍ରଭୁପାଦ ମଧ୍ୟ କହିଛନ୍ତି, ଗୋଟାଏ ବର୍ଷ ଗୁରୁ ଶିଷ୍ୟ, ଶିଷ୍ୟ ଗୁରୁଙ୍କ ପାଖରେ ରହି ସେ ଗୁରୁଙ୍କୁ ପରୀକ୍ଷା କରିବ, ଶିଷ୍ୟ ଗୁରୁଙ୍କୁ ପରୀକ୍ଷା କରିବ, ଗୁରୁ ଶିଷ୍ୟକୁ ପରୀକ୍ଷା କରିବ ଯେ ଏ ଲୋକ ପ୍ରକୃତରେ ଶିଷ୍ୟ ହେବା ପାଇଁ ଯୋଗ୍ୟ ନା ନାହିଁ। ଇଏ ମୋ ଶାସନକୁ, ଶିଷ୍ୟମାନେ କ'ଣ ଶାସନର ଅଧୀନ, ଡିସାଇପଲ୍, ଡିସିପ୍ଲିନ୍, ଅଣ୍ଡର ଡିସିପ୍ଲିନ୍। ସେ ଶାସନ ହେଇପାରିବ ନା ନାହିଁ। ଯେମିତି ଗୋଟେ ଜିନିଷ ହେଉଛି ପଥରଟା, ଯଦି ଯେଉଁ ପଥର ଦେଖିବେ, ଯେଉଁ ନିହାଣ ବାଡ଼େଇ ପଥର ମୂର୍ତ୍ତି ତିଆରି କରୁନାହାନ୍ତି, ଯେଉଁ ପଥରଟା ମାନେ ନିହାଣର ମାଡ଼ଟା ସହିପାରିବନି, ସେଥିରେ ମୂର୍ତ୍ତି ତିଆରି ହେବନି, ସେ ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ଭାଙ୍ଗିଯିବ ସବୁ। ସେମିତି ଶିଷ୍ୟ ସେମିତି ଗୁରୁଙ୍କ ଶାସନଟା ନ ସହିପାରିଲେ ସେ ତିଆରି ହେଇପାରିବନି, ଆଉ ଯେମିତି ଥିଲା ସେମିତି ରହିଥିବ। ଆମେ ଆଶ୍ରମରେ ରହିଛେ, ଜପ କରୁଛେ, ସବୁ କରୁଛେ, କିନ୍ତୁ ଦେଖନ୍ତୁ ଆମେ ଗୋଟେ ନୋଟିସେବଲ୍ ଚେଞ୍ଜ କିଛି ଆସୁନି, ଗୋଟେ ଦେଖନ୍ତୁ ଆଖି ଦୃଷ୍ଟିଆ ପରିବର୍ତ୍ତନ କିଛି ଆସୁନି। ଯଦି ଭଲ ଅନୁଧ୍ୟାନ କରି ଆମେ ସେଇଟାକୁ ଦେଖୁନେ ବୋଲି ସେଥିପାଇଁ ହଁ ଠିକ୍ ଅଛି, ମୁଁ ମଙ୍ଗଳ ଆରତୀ ଆସୁଛି, ମୁଁ ଜପ କରୁଛି, ମୁଁ ତିଳକ ମାରୁଛି, କିନ୍ତୁ ପ୍ରକୃତରେ ଭଲ ଦେଖିବେ, ଶାସ୍ତ୍ର ପଢ଼ି ଦେଖିବେ ଆପଣ, ଶିଷ୍ୟ ହେବା ବହୁତ କଷ୍ଟ। ଆଉ ଯେ ପର୍ଯ୍ୟନ୍ତ ଶିଷ୍ୟ ନ ହେଇଛି ସେ ପର୍ଯ୍ୟନ୍ତ ସେ ଶାସନର ଅଧୀନ ନ ହେଇଛି, ତ ଶିଷ୍ୟ ବୋଲି ଗ୍ରହଣ କରାଯିବନି, ନାମଧାରୀ ଶିଷ୍ୟ। ସେଥିପାଇଁ ଉନ୍ନତ ବୈଷ୍ଣବମାନେ ଶିଷ୍ୟ ରଖନ୍ତିନି, କାହିଁକିନା ବହୁତ ସମସ୍ୟା ଭିତରେ ଅଛି, ତା ଦାୟିତ୍ୱ ନେବାକୁ ପଡ଼ିବ ସବୁ। ଶିଷ୍ୟ ଦାୟିତ୍ୱ ମାନେ ଖାଲି ଦୀକ୍ଷା ଦେଇ ଘରକୁ ପଠାଇଦେବେନି। ଗୁରୁଙ୍କର କାମ ହେଲା ଦୀକ୍ଷା ଦେଲା ପରେ ତାର ସବୁ ଦାୟିତ୍ୱ ନେବେ, ସେ କ'ଣ କରୁଛି ପଚାରି ବୁଝିବେ, ରୋଜଗାର କେମିତି କରୁଛୁ, ପିଲାଛୁଆ କେମିତି ଚଳୁଛୁ, ସବୁ ତାର ଶାରୀରିକ ଆବଶ୍ୟକତାଠାରୁ ଆରମ୍ଭ କରି ତାକୁ ବୈକୁଣ୍ଠ ନେବା ପର୍ଯ୍ୟନ୍ତ ସବୁ କଥା ବୁଝିବେ। ତାର ସିକ୍ୟୋର ଶିଷ୍ୟଟା ସିକ୍ୟୋର ଫିଲ୍ କରିବ, ମାନେ ମୋର ଜଣେ ଅଛନ୍ତି, ମୋର ଜଣେ ଅଛନ୍ତି। ଗୁରୁ ଚାକିରି ଦେବେନି, କିନ୍ତୁ କରୁଛୁ କ'ଣ ତୁ, କେଉଁ ବୃତ୍ତିରେ ଚଳୁଛୁ, ଆଉ ତାଙ୍କ ନିର୍ଦ୍ଦେଶ ପାଳନ କଲେ ତୁମର ଶାରୀରିକ, ମାନସିକ ଆଉ ପାରିବାରିକ ସବୁଗୁଡ଼ାକ ସବୁ ଠିକ୍ ହେବ। ଆଉ ନିର୍ଦ୍ଦେଶ ପାଳନ ନ କଲେ ସବୁଠି ଆପଣ ଖାଲି ସମସ୍ୟା, ସବୁଠି ସମସ୍ୟାମୟ ହେଇଯିବ, ସବୁ ସମସ୍ୟାମୟ ହେଇଯିବ। ସେଥିପାଇଁ ଗୁରୁ ଖାଲି ଦୀକ୍ଷା ଦେଇ ପଠେଇଦେବେନି, ଯାହା ସରିଲା ଦୀକ୍ଷା ଯା, ତାପରେ ଆଉ ଗୁରୁଙ୍କ ସହିତ ଦେଖା ନାହିଁ, କେଉଁ ବର୍ଷେ କେବେ ଦେଖା ହେବ, ନହେଲା ନାହିଁ। ନାଇଁ ନାଇଁ, ଗୁରୁଙ୍କ ସେଥିପାଇଁ ଶିଷ୍ୟର କାମ ହେଲା ସେ କାମ, ଗୁରୁଙ୍କର କାମ ହେଲା ତା ଦାୟିତ୍ୱ ନେବେ ସବୁ। ଆଉ ଦାୟିତ୍ୱ ନେବାଟା ଛୋଟିଆ ଜିନିଷ ନୁହଁ। ଆପଣ ଯେନା ପିଲା ଛୁଆ ଜନ୍ମ କରନ୍ତି କେତେ କଷ୍ଟ, ପିଲା ଛୁଆ ଜନ୍ମ କରିବା ବଡ଼ କଥା ନୁହଁ। ସେକ୍ସ ଲାଇଫ୍ ହେଇଗଲା, ଛୁଆ ଆସିଲା, ତାପରେ ସରିଲା। ତାକୁ ପାଠ ପଢ଼େଇବା, ତାକୁ ବଢ଼େଇବା, ଖାଇବା ପିଇବା ବଢ଼େଇବା, ତାର ରୋଗ ହେଲାଣି ତାକୁ ପାଠ ପଢ଼େଇବା, ସେ ଚାକିରି କଲାନି, ଝିଅ ବିବାହ ହେଲାନି, ତାକୁ ଉତାରିବା କେତେ କଷ୍ଟ ଚିନ୍ତା କଲେ ମୁଣ୍ଡ ଛିଣ୍ଡିଯିବ ପୁରା। ଚିନ୍ତା କରନ୍ତୁ ସେମିତି ଜଣେ ଗୁରୁଙ୍କର କେତେ ଶିଷ୍ୟ ଆଉ ଗୁରୁଙ୍କର କେତେ ଚିନ୍ତା। ଗୁରୁଗିରି ଯେ ରିସ୍କ, ବିରାଟ ରିସ୍କ ସେଇଟା ଗୋଟେ। ଆଜିକାଲି ଗୁରୁ ହେବା ପାଇଁ ଭାରି ଭାରି ବ୍ୟସ୍ତ ହେଉଛନ୍ତି ସମସ୍ତେ, କାହିଁକିନା ସେ ଗୁରୁ ରେସ୍ପନ୍ସିବିଲିଟିଟା ଜାଣିନାହାନ୍ତି ବୋଲି ଗୁରୁ ବୋଲି ହେଉଛନ୍ତି, ଆଉ କିଛି ନାହିଁ। ଏ ଜାଣିଯିବେ ଏତେ ବଡ଼ ଦାୟିତ୍ୱ, ହଁ ଗୁଡ଼ାଏ ସବୁ ଗୁରୁ ହେଇଗଲା ମାନେ ଫୁଲମାଳ ପଡ଼ିବ, ଖାନା ପିନା ଭଲ ମିଳିବ, ପଇସା ମିଳିବ, ମଠ ବାଡ଼ି ବଢ଼ିଯିବ। ଗୁରୁଦେବ ସବୁ ବ୍ୟାସପୂଜା ଲେକ୍ଚରରେ କହୁଥିଲେ, ଆପଣ ଶୁଣିବେ, ବ୍ୟାସପୂଜା ଯେଉଁଦିନ ସରିବ, ବ୍ୟାସପୂଜା ସରିଲା ପରେ ସେ ଗୋଟେ ଲେକ୍ଚର ଦେବେ, ସେଥିରେ ସେ କହନ୍ତି ମୁଁ ଗୋଟେ ବିପଜ୍ଜନକ ସ୍ଥିତିରେ ଅଛି, ଆପଣ ମୋତେ ରକ୍ଷା କରନ୍ତୁ। କାରଣ ଶିଷ୍ୟ ହେବାଟା ବହୁତ କଷ୍ଟ। ଆଉ ଗୋଟେ ଯାହା କୁହନ୍ତି ଗୁରୁ ସବୁବେଳେ ଗୁରୁ ଶିଷ୍ୟର ଦାୟିତ୍ୱ ନେଲା ମାନେ ତାର କର୍ମଫଳ ନେବେ, ତାର ସବୁ ଦାୟିତ୍ୱ ବୁଝିବେ। ଗୁରୁ ମାନେ ସେ ହେବେ, ସେ ତା ଗୁରୁ ଦାୟିତ୍ୱଟା ନେଇଛନ୍ତି। ଆଉ ସମସ୍ତେ ଏଟାକୁ ଗ୍ରହଣ, ସମସ୍ତେ ଶିଷ୍ୟ ସେତିକି ଗୁରୁଙ୍କୁ ସେଇ ଦୃଷ୍ଟିରେ ଦେଖିବେନି କି ତାଙ୍କ କଥାକୁ ସେଇ ଗୁରୁତ୍ୱର ସହିତ ଗ୍ରହଣ କରିବେନି। ସେଥିପାଇଁ ଗୁରୁ ତାର କର୍ମଫଳ ଗୁଡ଼ାକ ଭୋଗିବାକୁ ପଡ଼ିବ। ସେଥିପାଇଁ ଉନ୍ନତ ବୈଷ୍ଣବମାନେ ଗୁରୁଗିରି କରନ୍ତିନି, କହିଲେ ବଡ଼ ସମସ୍ୟା ଆସିବ ସେଥିରେ, ଆଉ ନିଜର ଭଜନରେ ବାଧା ହେବ। ଆଉ ଯଦି ଅତି ଉନ୍ନତ ଶୁଦ୍ଧ ବୈଷ୍ଣବ ହେଇଥିବେ ତାହେଲେ ସେ ମ୍ୟାନେଜ୍ କରି ନେଇଯିବେ, ନହେଲେ ସାଧାରଣ ବୈଷ୍ଣବ ଯଦି କନିଷ୍ଠ ଅଧିକାରୀ ଗୁରୁ ହେଇଥିବେ ପତନ ହେଇଯିବ ତାଙ୍କର, ଯଦି ସେ ଉନ୍ନତ ଅଧିକାରୀଙ୍କ ସଙ୍ଗ ନ କରୁଥିବେ। ଶିବଜୀ ଦେଖନ୍ତୁ, ଶିବଜୀ ଯେଉଁମାନଙ୍କ ପାଖରେ ରହୁଥିଲେ, ଯେଉଁମାନେ ତାଙ୍କ ସହିତ କେଉଁମାନେ ସହଚର ତାଙ୍କ ଶିବଜୀଙ୍କ ସାଙ୍ଗରେ କିଏ ରହନ୍ତି? ଭୂତ ପ୍ରେତ ପିଶାଚ ଏଇମାନେ ସବୁ ରହନ୍ତି ଶିବଜୀଙ୍କ ପାଖରେ, ଯେଉଁଟାକ ରିଜେକ୍ଟେଡ଼ ଷ୍ଟଫ୍ ଯାହା କୁହନ୍ତି ସମାଜ ତାଙ୍କ ପାଖରେ କେହି ପୁରେଇ ଦେବେନି। ଭୂତ ପ୍ରେତ ଆସିଲେ ଆପଣ ଘରେ ରହିବେ, ବିରକ୍ତ ହେବେ, ଗୁଣିଆ ଡାକ ତା ତଡ଼ ଶୀଘ୍ର। ସେଇମାନେ ଶିବ ତାଙ୍କୁ ଗ୍ରହଣ କରନ୍ତି। ଶିବଙ୍କର ଏମାନେ ଅନୁଚର ସମସ୍ତେ, ଶିବ ତାଙ୍କୁ ପାଖରେ ରଖନ୍ତି। ଯେମିତି ସମସ୍ତ ଅନ୍ୟମାନେ ଯେଉଁମାନେ ତାଙ୍କୁ ତିରସ୍କାର କରନ୍ତି, ବହିଷ୍କାର କରନ୍ତି, ଶିବ ତାଙ୍କୁ ଗ୍ରହଣ କରନ୍ତି।
ସେଥିପାଇଁ ତାଙ୍କ ନାଁ ଶିବ, ମଙ୍ଗଳମୟ। ଆଉ ଶିବଜୀ କ'ଣ କରେ, ଏମାନଙ୍କୁ ରଖନ୍ତି। ଏମାନେ ଏତେ ଉପଦ୍ରବ କଲେ ସୁଦ୍ଧା ତାଙ୍କ ପାଖରେ ରହିକି ମଧ୍ୟ ସେ ଭଜନ କରିପାରନ୍ତି, କାରଣ ଅତି ଉନ୍ନତ ବୈଷ୍ଣବ ସେ। ବୈଷ୍ଣବାନାମ ଯଥା ଶମ୍ଭୁ ଯାଉ କୁହନ୍ତି। ସେମିତି ସେଇ ଲେଭେଲର ବୈଷ୍ଣବ ଯେଉଁମାନେ ଏବେ ଶିଷ୍ୟ ଗ୍ରହଣ କରି ରହିପାରିବେ ନା ରହିପାରିବେନି, ବହୁତ କଷ୍ଟ। ତେଣୁ ଚୈତନ୍ୟ ମହାପ୍ରଭୁ ନେଇଗଲେ କାହାକୁ? କଳାକୃଷ୍ଣ ଦାସଙ୍କୁ ନେଇଗଲେ, ଦକ୍ଷିଣ ଭାରତ ଗଲେ। ସେ ମହାପ୍ରଭୁ ପରୀକ୍ଷା ଦେବେ, ପରୀକ୍ଷା କରାଇବେ ନା, ସମସ୍ତଙ୍କୁ ଯାଇ ଶିକ୍ଷା ଦେବେ। କଳାକୃଷ୍ଣ ଦାସ ଅଛନ୍ତି ଦକ୍ଷିଣ ଭାରତରେ, ସେ ଜିପ୍ସି ଓମେନ୍ ଯାହାକୁ କୁହନ୍ତି ଭଟ୍ଟାରିକା, କ'ଣ ସ୍ତ୍ରୀ ଲୋକ ଗୁଡ଼ା ସବୁ ଅଛନ୍ତି, ସେମାନେ ସବୁ କ'ଣ ମୁଁ ସେ ତା ମାନେ ଜାଣିନି, ତଥାପି ଜାଣନ୍ତୁ ସ୍ତ୍ରୀ ଲୋକ ଦ୍ୱାରା ସେ ଫସିଗଲେ, ତାଙ୍କୁ ନେଇଗଲେ ସବୁ ସ୍ତ୍ରୀ ଲୋକ ଭୁଲେଇକି ନେଇଗଲେ ତାକୁ। ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଅଛନ୍ତି, ମହାପ୍ରଭୁ ନିଜେ ଭଗବାନ, ତାଙ୍କ ପାଖରେ ରହିକି ମଧ୍ୟ ସେ ନାରୀ ଦ୍ୱାରା ଆକର୍ଷିତ ହେଇଗଲେ। ପୁଣି ବ୍ରହ୍ମଚାରୀ ଥିଲେ, ନାରୀ ତାଙ୍କୁ ଭୁଲେଇକି ନେଇ ପଳେଇଲେ। ମହାପ୍ରଭୁ ଗଲେ, ତାଙ୍କୁ ଉଠେଇକି ଆଣିଲେ, ମାନେ ଭଟ୍ଟାରିକା ଠାରୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ବୃନ୍ଦାବନ ଗଲେ, କହିଲେ ଆଉ କାହାକୁ ନେବିନି ମୁଁ। ଯେବେ ମହାପ୍ରଭୁ ବୃନ୍ଦାବନ ଦକ୍ଷିଣ ଭାରତ ଆସିଲା ପରେ ବୃନ୍ଦାବନ ଗଲେ, ବୃନ୍ଦାବନ ଗଲା ବେଳେ ଯେତେବେଳେ ମହାପ୍ରଭୁ ନିଜେ କହିଲେ ଆକୁ ରଖ, ଆଉ ମୋତେ କେଉଁଠି କାହା ସାଙ୍ଗ ମୋ ସାଙ୍ଗରେ କାହାକୁ ପଠେଇବନି, ମୁଁ ଏକୁଟିଆ ଯିବି। ତଥାପି ମୋତେ ବୃନ୍ଦାବନରେ ଆଉ ଜଣକୁ ପଠେଇଲେ, ଜଣେ ବଳଭଦ୍ର ଭଟ୍ଟାଚାର୍ଯ୍ୟ ଗଲେ। ସେ ଜଣେ ଶୁଦ୍ଧ ବୈଷ୍ଣବ, ସେ ଆଉ ମଧ୍ୟ ସେ ବ୍ରହ୍ମଚାରୀ ଆଉ ମହାପ୍ରଭୁଙ୍କର ଅତ୍ୟନ୍ତ ଅନୁଗତ। ସେ କିଛି ସମସ୍ୟା ସୃଷ୍ଟି, ତଥାପି ମଧ୍ୟ ସେ ଗୋଟେ ଭୁଲ କରି ପକେଇଲେ ସେଠି ଯାଇ। ସେଥିପାଇଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ କି ଆମେ ଯେଉଁ ଭାବିଥିଲେ ଯେ ଆମେ ସ୍ୱାଧୀନ ହେଇଗଲେ ଏଣିକି ମନ ଇଚ୍ଛା କାମ କରିବା, ଦେଖୁନାହାନ୍ତି ସେଥିପାଇଁ ଆମର ପରିବର୍ତ୍ତନ କିଛି ହେଉନି। ଯେତେବେଳେ ସ୍ୱାଧୀନ ଭାବିଦେବ ଯେ ମୁଁ ତ ଦୀକ୍ଷା ନେଇଗଲିଣି, ମୁଁ ତ ଇଏ କଲିଣି, ଏତେ ବର୍ଷ ହେଲାଣି ଭକ୍ତ ହେଲେଣି, ଏଣିକି ମୋର ଆଉ କିଛି ମୁଁ ନିଜେ ନିଜେ ଡିସିସନ୍ ନେବି, ସେଥିପାଇଁ ସେ ସବୁବେଳେ ବିପଦରେ ପଡ଼ିବ, ସବୁବେଳେ ସମସ୍ୟା ହେବ। ଆଉ ଦେଖିବ କିଛି ବର୍ଷ ପରେ ତାର କିଛି ନଥିବ, ଆଉ ମାନେ ତାର ପରିବର୍ତ୍ତନ କିଛି ହେବନି। ସେଟା ସବୁ ମୁଁ ପ୍ରତି ମୁହୂର୍ତ୍ତରେ ଗୁରୁଙ୍କୁ ପ୍ରାର୍ଥନା କରିବ, ଗୁରୁ ପାଖରେ ନଥିଲି ପ୍ରାର୍ଥନା କରିବ, ଏ ଭିତରୁ ଇନ୍ସପାୟାର୍ଡ଼ କରିବେ କିଏ ପରମାତ୍ମା କହିବେ। ତାହେଲେ ଗୋଟେ ଉନ୍ନତ ଭକ୍ତ ଅଛନ୍ତି ଯାହାକୁ ତୁମ ଉପରେ ଟ୍ରଷ୍ଟ କରିପାରିବ, ଯାହାକୁ ବିଶ୍ୱାସ କରିପାରିବ, ତାଙ୍କୁ ପଚାରିବ। ଏଇଟା ପଚାରିଲେ ସେ ସେଇଟା ତାଙ୍କ ଦ୍ୱାରା ମଧ୍ୟ ଗୁରୁଦେବ ତୁମକୁ ଶିକ୍ଷା ଦେଇପାରିବେ। ଯଦି କହ ନାହିଁ ମୋର କାହାକୁ ପଚାରିବାର ନାହିଁ, ମୁଁ ଜାଣିଗଲିଣି ସବୁ, ତୋର ମାୟା ତୁମକୁ ପୁଣି ତା ମାୟା ତୁମକୁ କବଳିତ କରିନେବ, ଏତେ ସହଜ ନୁହେଁ ଜିନିଷଟା। ତେଣୁ ପ୍ରଭୁପାଦ ଲେଖିଲେ ଯେତେବେଳେ ଜଣେ ଭକ୍ତି କରୁଛି ସେ ବିଗିନିଂ ଷ୍ଟେଜ୍ରେ, ଏଇ କର୍ମଯୋଗରେ ମଧ୍ୟ, କର୍ମଯୋଗ ଭକ୍ତି ଯୋଗ ସହିତ ପ୍ରାୟ ସବୁ ସମାନ। ଆମେ ତ ବର୍ତ୍ତମାନ ଭକ୍ତି ଯୋଗର ଅଧିକାରୀ ହେଇନେ ନା, ଗୋଟେ ଏଲିଜିବିଲିଟି ଅଛି ନା ନାହିଁ? ଯେମିତି ଗୋଟେ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପଣ ମିନିମମ୍ ଗ୍ରାଜୁଏଟ୍ ହେଇଥିବା ଦରକାର। ତେଣୁ ଭକ୍ତି କରିବା ପାଇଁ ଏଲିଜିବିଲିଟି ଆମେ ଆସିନି ସେ ପର୍ଯ୍ୟନ୍ତ ହେଲାଣି। ସେଇଟା ଭକ୍ତି ଅଧିକାର ଆସିଲେ ଭକ୍ତି କରିବ। କର୍ମାଧିକାରରେ ଅଛି। କର୍ମାଧିକାର ମାନେ ଆମେ କିଛି ଯେମିତି କାମଧନ୍ଦା କରୁଛେ, ଫୁଲ କିଏ ଗୁଞ୍ଚୁଛି, କିଏ ଝାଡ଼ୁ କରିଦେଉଛି, କିଏ କଲେକ୍ସନ୍ କରୁଛି, କିଏ ପ୍ରବଚନ, ଏଇଟା ସବୁ କର୍ମାଧିକାର। ଗୁରୁ ବୈଷ୍ଣବ ଜାଣିଛନ୍ତି ଭକ୍ତି ଅଧିକାରୀ ଲୋକ ବହୁତ କମ୍, ପ୍ରାୟ ଖୁବ୍ କମ୍। ସେଥିପାଇଁ ପ୍ରଭୁପାଦ ଏସବୁ ବଡ଼ ବଡ଼ ଟେମ୍ପୁଲ ସବୁ କାହିଁ କଲେ, ସେଣ୍ଟର ଇସ୍କନ ସେଣ୍ଟର କାହିଁ କଲେ? ସମସ୍ତେ ଖାଲି ଆକ୍ଟିଭିଟିଜ୍ ଲାଗିଛନ୍ତି ନା, ଆଉ ପ୍ରଚାର କରିବା, ଏ କରିବା, ସେଠି ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିବା, ସେ ମନ୍ଦିର ସଜେଇବା, ଠାକୁର ସଜେଇବା, ଏ କରିବା, ଏଗୁଡ଼ା ସବୁ ହେଉଛି ଆକ୍ଟିଭିଟିଜ୍। ଆକ୍ଟିଭିଟିଜ୍ ଗୁଡ଼ାକ ଭଗବାନଙ୍କୁ ଅର୍ପଣ କରାଯାଉଛି, ଭକ୍ତି ମୋଟେ ଆସିନି। ଭକ୍ତି କେଉଁଠି ଆସିବ? ଭଗବାନ ଗୀତାରେ କହିଲେ, ଅଷ୍ଟାଦଶ ଅଧ୍ୟାୟରେ କହିଲେ, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦଭକ୍ତିଂ ଲଭତେ ପରାମ। ସେଇଟା ଆରମ୍ଭ ହେବ ଭକ୍ତିର ଷ୍ଟାର୍ଟିଂଟା ହେଉଛି ବ୍ରହ୍ମଭୂତ ଅବସ୍ଥାରୁ। ଏଇ ବ୍ରହ୍ମଭୂତ ଅବସ୍ଥା ଏଠି ଲେଖା ହେଇଛି, ଯସ୍ତ୍ୱାତ୍ମ ରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବ ଆତ୍ମନ୍ୟେବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ବେଦ ବିଧି ଅନୁସାରେ ଯେଉଁ କର୍ମ ସବୁ ଦିଆଯାଇଛି, ପୂର୍ବରୁ ଆମେ ସବୁ ଆଲୋଚନା କରାସାରିଥିବ। ଯେଉଁ କର୍ମ ବ୍ରହ୍ମ ଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାତ୍ ସର୍ବଗତଂ ବ୍ରହ୍ମ, ତା ପୂର୍ବ ଶ୍ଲୋକ ହେଇଥିବ। ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞ ପ୍ରତିଷ୍ଠିତಂ। ଯେ ପ୍ରଥମରୁ କୁହାହେଇଥିଲା ଯେ ଭଗବାନ ପଠେଇଲେ ଯଜ୍ଞ କର୍ମ କରିବ, ମନୁଷ୍ୟମାନଙ୍କୁ ପଠେଇଲେ, ଦେବତାମାନଙ୍କୁ ପଠେଇଲେ ଯଜ୍ଞ କର୍ମ କରିବ, ଦେବତାମାନଙ୍କୁ ସନ୍ତୁଷ୍ଟ କରିବ। ଦେବତାମାନେ ସନ୍ତୁଷ୍ଟ ହେଲେ ତୁମର ଯାହା ଆବଶ୍ୟକ ସଂସାରରେ ବଞ୍ଚିବା ପାଇଁ ଦେବତାମାନେ ଦେବେ। ଯେମିତି ସୂର୍ଯ୍ୟ କିରଣ ଦେଉଛନ୍ତି, ଜଳ ବାୟୁ ଆସୁଛି, ଜଳ ଆସୁଛି, ସବୁ ଆଉ ତାର ସବୁ ଆମର ବସ୍ତୁ ଯେତେ ବ୍ୟବହାର କରୁଛେ ସବୁ ଦେବତାମାନେ ଦେଉଛନ୍ତି। ଏବଂ ସେସବୁ ବସ୍ତୁକୁ ତୁମେ ଗ୍ରହଣ କରି କ'ଣ କରିବ ନା ଯଜ୍ଞ କର୍ମ କରିବ।
ଯଜ୍ଞ କର୍ମ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥ କର୍ମ କରିବ। ବୈଷ୍ଣବ ଭଗବାନ ତାକୁ ନିଷ୍କାମ କର୍ମ କୁହାଯାଉଛି। ନିଷ୍କାମ କର୍ମ ତ କରାଯିବ, ହୃଦୟ ଆଗ ହୃଦୟ ଶୁଦ୍ଧ ହେବ। ହୃଦୟ ଶୁଦ୍ଧ କ'ଣ ଦରକାର ନା, ଆମେ ବହୁ କେଉଁ ଅନନ୍ତ କାଳରୁ ସବୁବେଳେ ଗୋଟେ ସେଲ୍ଫିସ୍ ମେଣ୍ଟାଲିଟି ଆମର, ବୁଝିପାର? ସେଲ୍ଫିସ୍ ମାନେ ସ୍ୱାର୍ଥପର। ସ୍ୱାର୍ଥପର ମାନେ ଇନ୍ଦ୍ରିୟ ତୃପ୍ତିଟା ହେଉଛି ସ୍ୱାର୍ଥପରତା। ଇନ୍ଦ୍ରିୟ ମାନେ ଯେଉଁ ସୁଖ ଚାହୁଁଛନ୍ତି, ଆମେ ସେ ସୁଖ ଆମେ ଯେଉଁ ଇନ୍ଦ୍ରିୟ ସୁଖ ପାଇଁ ପ୍ରଚେଷ୍ଟା କରୁଛେ, ସେଇଟା ସ୍ୱାର୍ଥପରତା। ସବୁବେଳେ ଆମେ ନିଜ ଫାଇଦାଟା ସବୁଠି ଦେଖିବା, ମୋତେ କେତେ ମିଳିବ, ମୁଁ କ'ଣ ସୁଖ ପାଇବି। ଆମେ ସହଜରେ ତପସ୍ୟା କରିପାରିବାନି। ଆଉ ଯଦି କିଛି ଆମେ କଷ୍ଟ କରୁଛେ, ଲୋକମାନେ ପରିଶ୍ରମ କରୁଛନ୍ତି, ଗୋଟେ ଆଗକୁ ସୁଖ ମିଳିବ ସେଇ ଦୃଷ୍ଟି ଆଖି ସେଇ ଲକ୍ଷ୍ୟଟା ମନ ଭିତରେ ରଖି ପରିଶ୍ରମ କରୁଛି, ନହେଲେ କରିବେନି। ପିଲାଟା ପାଠ ପଢ଼ୁଛି, 8 10 ଘଣ୍ଟା ପରିଶ୍ରମ କରୁଛି, ନା ମୋତେ ମେଡ଼ିକାଲ ପାଇବାର ଅଛି, ସେଇଟାକୁ ଲକ୍ଷ୍ୟ କରି ସେ ପଢ଼ୁଛି, ନହେଲେ ପଢ଼ିବନି। ଆମେ ଯଦି କିଛି କଷ୍ଟ କରୁଛେ ସଂସାରରେ, ଭଲ କଷ୍ଟ ବି କରୁଛନ୍ତି ନା, ଭବିଷ୍ୟତରେ ସୁଖ ପାଇ ବୋଲି ଆଶା କରି ସେ ଖଟୁଛି, ନହେଲେ ଖଟିବନି। ସୁଖ ବ୍ୟତୀତ ଜୀବ କେବେ କାମ କରିବ କିଛି କରିବ, ସବୁବେଳେ ନିଜ ସୁଖଟା ସବୁଠି ଦେଖିବ। ତେଣୁ ଏଇଟା କ'ଣ ସ୍ୱାର୍ଥପରତା, ନିଜ ସୁଖ ପାଇବା। ଏପର୍ଯ୍ୟନ୍ତ ହେଲା ଅନ୍ୟର ସୁଖ ଆମେ ଦେଖିଲେ, ଅନ୍ୟ ସୁଖ ମାନେ ବିନା କୌଣସି ନିଜ ସୁଖକୁ ଜଳାଞ୍ଜଳି ଦେଇ ଅନ୍ୟର ସୁଖ ଦେଖିବା ଲୋକ ନାହାନ୍ତି। କେବଳ ଭକ୍ତି ନ କଲେ ଆସିବନି ସେଇଟା। ଏ ଯେଉଁ ସେବା କରାଯାଉଛି, ଆପଣ ଚାହିଁଥିଲେ ଘରେ ମଧ୍ୟ ସମୟ ଦେଇଥାନ୍ତେ, ଏଠି ବସି କାହିଁ ଫୁଲ ଗୁନ୍ଥିବା, ସେ ଝାଡ଼ୁ କରିବା, ସବୁ କାହିଁ କରୁଛନ୍ତି? ଏଥିରେ କ'ଣ ପାଉଛନ୍ତି? ପଇସା ତ କାହାକୁ ଦିଆହେଉନି ନା, ଗୋଟେ ପ୍ରଶଂସା ମିଳା କିଛି ଦିଆହେଉନି। ନିଷ୍କାମ କର୍ମ। ରାତି 4ଟାରେ ସେ ଶୋଇଥାନ୍ତା, ଘରେ ଶୋଇଥାନ୍ତା ଆରାମରେ, ଏଠି ଆସି ମଙ୍ଗଳାରତି ଜବରଦସ୍ତ ଗୁରୁ କହିଛନ୍ତି ଆସି ପହଞ୍ଚୁଛି। ନିଷ୍କାମ କର୍ମ, ଆଟଲିଷ୍ଟ କିଛି ସମୟ ଭଗବାନଙ୍କୁ ଦେଉଛି, କିଛି ଶ୍ରମ ଭଗବାନଙ୍କୁ ଦେଉଛି, ତାଙ୍କ ପାଇଁ କିଛି କଷ୍ଟ ସହୁଛି, କିଛି ଫାଇନାନ୍ସିଆଲି କିଛି ସାହାଯ୍ୟ କରୁଛି, ମାନେ ଭଗବାନଙ୍କୁ ଦେଉଛି। ସେ ଯେଉଁ ପଇସା ରୋଜଗାର କରୁଛି, ଅଫିସରେ କାମ କରୁ କି ବିଲବାଡ଼ି କାମ କରୁ କି ଯେଉଁ ବିଜନେସ୍ କରୁ, ସେ ଖଟିଛି ନା, ସେ ପଇସା ରୋଜଗାର କରି ସେ ପଇସାରୁ କିଛି ଭଗବାନଙ୍କୁ ଦେଉଛି। ତା ମାନେ ତାର କିଛି ଶ୍ରମଟା ନିଷ୍କାମରେ ଯାଉଛି, 10%, 1% ଯେତିକି ହଉ। ଏମିତି କଲା, କେମିତି କିଛି କିଛି ଜନ୍ମ କଲା ପରେ ମନ ଭିତରେ ତାପରେ ତାର ନିଷ୍କାମଟା ପୁରା ହେଇଯିବ, ସମ୍ପୂର୍ଣ୍ଣ 100% ହେଇଯିବ। 100% ହେଇଗଲା ପରେ ତାପରେ ଭକ୍ତି କରିବା ପାଇଁ ଯୋଗ୍ୟ ହେବ। ଆପଣ ଚିନ୍ତା କଲେ କେତେ ଜନ୍ମ ଲାଗିଯିବ ଖାଲି ଲେବୁଲକୁ ଆସିବା ପାଇଁ ବ୍ରହ୍ମଭୂତ ଅବସ୍ଥାକୁ। ଏ ଯେଉଁ ସ୍ୱାର୍ଥପର ମନୋବୃତ୍ତିଟା ପୁରା ତ୍ୟାଗ କରିବାକୁ ପଡ଼ିବ ସମ୍ପୂର୍ଣ୍ଣ। ଇନ୍ଦ୍ରିୟ ସୁଖ କିଛି ନାହିଁ। ଏଠି କହିଲେ ନା, ଯସ୍ତ୍ୱ ଆତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବ। ସେ ଲୋକ ଶରୀର ସୁଖ ପାଇଁ କିଛି କାମ କରୁନି, ତାର କିଛି ଆବଶ୍ୟକ ନାହିଁ, ଆତ୍ମାରେ ସନ୍ତୁଷ୍ଟ ସେ। ଆବଶ୍ୟକ ମାନେ କ'ଣ ଖାଉନି କି କପଡ଼ା ପିନ୍ଧୁନି? ନାଇଁ, ସେ ଯେଉଁ ବସ୍ତୁ ଗୁଡ଼ାକ ଆବଶ୍ୟକ କରୁଛି, ଯାହା ମିଳୁଛି, ସେ କହିଲେ ମିଳିଲେ ମିଳିଲା, ନହେଲେ ସେମିତି ଏଇ ପ୍ରକାର ସ୍ଥିତିରେ ଅଛି, ଯେମିତି ଅବଧୂତ ସ୍ଥିତି। ମିଳିଲେ ଖୁସି, ନ ମିଳିଲେ ଖୁସି, ଅପମାନ ଦେଲେ ଖୁସି, ନିନ୍ଦା କଲେ ପ୍ରଶଂସା କଲେ ଖୁସି। ସେଟା ଆତ୍ମତୃପ୍ତି କଥା କୁହାଯାଇଛି। ତାମାନେ ସେ ସୁଖଟା ଭିତରେ ପାଉଛି, ସୁଖଟା ଭିତରେ ପାଉଛି, ସେ ବାହାରୁ କୌଣସି ସୁଖ ଖୋଜୁନି। ସଂସାରରେ ଆମେ ସମସ୍ତେ ସୁଖ ଆନନ୍ଦଟା ବାହାରେ ଅନ୍ୱେଷଣ କରୁଛେ ବିଭିନ୍ନ ବସ୍ତୁରେ, ଭଲ କପଡ଼ା, ଭଲ ଗାଡ଼ି, ଭଲ ଇଏ, ଭଲ ସ୍ତ୍ରୀ, ଭଲ ଘର। ତାମାନେ ଆମେ ସମସ୍ତେ ବାହାରେ ଖୋଜୁଛେ। କିନ୍ତୁ ସେ ଲୋକ କୌଣସି ବାହାରେ କୌଣସି ସୁଖ ଖୋଜୁନି, ଆତ୍ମାରେ ତୃପ୍ତି, ମାନେ ଭିତରେ ଆନନ୍ଦ ପାଉଛି। ଆତ୍ମରତି ତାକୁ କହନ୍ତି, ଆତ୍ମାରେ ଆନନ୍ଦ ପାଉଛି। ସେଇ ସ୍ଥିତି ଆସିଲେ ଯିବ କୃଷ୍ଣ ଭକ୍ତିଟା ନିରନ୍ତର କରିପାରିବ, ନହେଲେ କରିପାରିବନି। ଆମେ ଯେଉଁ ଭକ୍ତି କରୁଛେ, ଜପ କରୁଛେ, ଯାହା କରୁଛେ, ଏଇଟାକୁ ଭକ୍ତିର ଆଭାସ କର୍ମ ଅର୍ପଣ କରାଯାଉଛି। ଗୁରୁ ବୈଷ୍ଣବ ଆଚାର୍ଯ୍ୟମାନେ ଜାଣିଛନ୍ତି ଏ ଲୋକ ଭକ୍ତି କରିବା ଯୋଗ୍ୟ ନୁହଁ, ଏମିତି ନିଷ୍କାମ କର୍ମ ଖାଲି କରିଚାଲେ, ଏ ଫୁଲ ଗୁନ୍ଥିବା, ଏ କରିବା, ପ୍ରବଚନ ଦେବା। ବର୍ତ୍ତମାନ ଜଣେ ଗୋଟେ ଲୋକ ସାଧୁ ହେଇଛି, ଘରେ ଥିଲା, ବିବାହ ହେଇଥାନ୍ତା, ଚାକିରି ବାକିରି କରିଥାନ୍ତା, ପିଲା ଛୁଆ ଚଳେଇଥାନ୍ତା, ଏ ଜୀବନଟା ଦେଇଦେଇଛି ପୁରା, ନାଇଁ ଥାଉ ସେଇଟା ସରିଲା ଏଥର। ତାମାନେ ନିଷ୍କାମ କରୁଛି ନା, ତା ନିଜର ଫାଇଦା କିଛି ନାହିଁ ନା। ବିବାହ ହେଇଥାନ୍ତା, ଚାକିରି ବାକିରି କରିଥାନ୍ତା, ପିଲା ଛୁଆଙ୍କ ବ୍ୟବସ୍ଥା କରିଥାନ୍ତା, କ'ଣ ପିଲା ବାପା ମା ଚଳେଇଥାନ୍ତା, ସବୁ କରିଥାନ୍ତା, ସେଇଟା କିଛି କଲାନି। ତାମାନେ ହୋଲ୍ ଲାଇଫ୍ଟା ଦେଲା ସେ, ବହୁତ ମାନେ କେତେ ପରସେଣ୍ଟ ନିଷ୍କାମ କରିଦେଲା ସେଇଟାକୁ, ନିଜ ଫାଇଦା କିଛି ନାହିଁ। ତେଣୁ ଯିଏ ଯେତେ ଅଧିକ ଦେଇପାରିବ, ନିଷ୍କାମ ଯେତେ କରେଇ ପାରିବ ତା କାର୍ଯ୍ୟଟାକୁ, ଶୀଘ୍ର ସେ ଏଇ ବ୍ରହ୍ମଭୂତ ଅବସ୍ଥାକୁ ଆସିବ। ମୋ କଥା ବୁଝିପାରୁଥିବେ ମୁଁ ଯାହା କହୁଛି। ବ୍ରହ୍ମଭୂତ ଅବସ୍ଥାକୁ ନ ଆସିଲା ପର୍ଯ୍ୟନ୍ତ ମାନେ ଭକ୍ତି କରିପାରିବନି, କାହିଁକିନା ସବୁବେଳେ ଆପଣ ସ୍ୱାର୍ଥଟା ଦେଖିବେ। ସେ କହିଲେ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ନିଜର ସୁଖ ଯେଉଁଠି ଅଛି ତାକୁ କାମ କୁହାଯିବ। କାମ ଖାଲି ସେକ୍ସ ଲାଇଫ୍ ନୁହେଁ, ସବୁ ଜିନିଷ, ଭଲ କପଡ଼ା ପିନ୍ଧିବା, ଭଲ ଖାଇବା, ଭଲ ବସ୍ତୁ ଦରକାର, ଏଗୁଡ଼ା ସବୁ କାମ। କାମ ମାନେ ନିଜର ଲଷ୍ଟ ଯାଉ କୁହନ୍ତି। କିନ୍ତୁ ଗ୍ରସ୍ ଫର୍ମଟା, ସେକ୍ସ ଲାଇଫଟା ଯେହେତୁ ସବୁ କାମର ତା ଭିତରଟା ଗୁଡ଼ା ରହିଛି, ତା ଭିତରେ ସବୁ ସେ ଇନକ୍ଲୁଡ଼ ଯାକୁ ତା ଭିତରେ ସବୁଗୁଡ଼ାକ ସିଡ୍ ଫର୍ମରେ ରହିଛି ସେକ୍ସ ଲାଇଫଟା, ସେଇଥିପାଇଁ ତାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି ଯେ କି ମାନେ ବେଶୀ ତାକୁ ଗ୍ରସ୍ ଫର୍ମଟା ବୋଲି କୁହାଯାଉଛି। ତାମାନେ ସେଇଟାକୁ ବେଶୀ କରି ବର୍ଣ୍ଣ କାମଟା, ସେ କାମ କହିଲେ କେବଳ ପୁରୁଷ ସ୍ତ୍ରୀ ସମ୍ପର୍କକୁ ବେଶୀ ବୁଝାଉଛି ଭାଗବତମରେ। କାହିଁକି ନା ଯେହେତୁ ଯେତେ ପ୍ରକାର କାମନା ଅଛି ସବୁ ତା ଭିତରେ ଅଛି, ସେକ୍ସ ଲାଇଫରେ ଅଛି, ସେଥିପାଇଁ ତାକୁ ଗୋଟେ ନାଁ ଦିଆ ଲଷ୍ଟ ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ବାସ୍ତବରେ ଦେଖିବାକୁ ଗଲେ କାମ କହିଲେ ସବୁକୁ ବୁଝେଇବ। ଦୁଇ ପ୍ରକାର କାମନା ଅଛି, ଗୋଟେ ସଟଲ୍ ଅଛି, ଗ୍ରସ୍ ଅଛି, ସୂକ୍ଷ୍ମ ଆଉ ସ୍ଥୂଳ। ସୂକ୍ଷ୍ମ କହିଲେ ମୁଁ ଯେଉଁ ସେବା କରୁଛି ମୋତେ ପ୍ରଶଂସା କରିବା ଦରକାର, ମୋ ନାଁ ଲେଖିବା ଦରକାର, କିଛି ଡୋନେସନ୍ ଦେଇଦେଲା ମୋର ଗୋଟେ ଏଠି ନାଁ ମୋର ଲେଖ, ଏଠି ପଥର ପକା, ଏଇଟା ସବୁ ସୂକ୍ଷ୍ମ ଭାବରେ ରହୁଛି। ଲାଭ ପୂଜା ପ୍ରତିଷ୍ଠାକୁ ସୂକ୍ଷ୍ମ ଭାବରେ ରହିଲା। ସ୍ଥୂଳ ଭାବରେ ହେଲେ ସେବା କଲେ କିଛି ପଇସା ନେଉଛି, ସବୁଠି କିଛି ନିଜର ଫାଇଦା ଦେଖୁଛି, ନିଜର କିଛି ଶୁଭ, ନିଜର କିଛି ସୁଖ ବାଞ୍ଛା କରୁଛି। ଆଉ ସବୁଠୁ ଗ୍ରସ୍ ଫର୍ମଟା ସେକ୍ସ ଲାଇଫ୍, ସେଥିରେ ସବୁଗୁଡ଼ାକ ରହୁଛି, ସୂକ୍ଷ୍ମ ସ୍ଥୂଳ ଦୁଇଟାକ ରହୁଛି। ସେଇଥିପାଇଁ ତାକୁ ଟିକେ କୁହାଯାଉଛି ଲଷ୍ଟ ବୋଲି କୁହାଯାଉଛି। କିନ୍ତୁ ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା, ନିଜ ସୁଖ ବାଞ୍ଛା ରହିଲା ମାନେ ସେଠି ତାକୁ କାମ କୁହାଯିବ। ପ୍ରେମଟା ହରିଙ୍କ ପ୍ରୀତି ବାଞ୍ଛାଟା ପ୍ରେମ କୁହାଯିବ, ଯଜ୍ଞାର୍ଥ ଯାହା କୁହାଗଲା। ନିଜର କିଛି ଫାଇଦା ନାହିଁ, ମୁଁ ଏଠି ପରିଶ୍ରମ କରୁଛି ଆସି, ମୋର କିଛି ଲାଭ ନାହିଁ, ମୁଁ ଏଠି ଦେଉଛି, କିଛି ଦାନ କରୁଛି, ସମୟ ଦେଉଛି, ଏଇଟା ହେଉଛି କୃଷ୍ଣଙ୍କ ପ୍ରୀତ୍ୟର୍ଥ କରୁଛି, ଗୁରୁଙ୍କୁ ଖୁସି ଭଲ ପାଇ କରୁଛି। ଗୁରୁ କ'ଣ କରନ୍ତି? ମୁଁ କହିଲେ ଗୁରୁ କଥା କହୁଛି, ଗୁରୁ କ'ଣ, ଗୁରୁଙ୍କର କାମ କିଛି ନାହିଁ। ପ୍ରଭୁପାଦ ବହୁ ଜାଗାରେ କହୁଛନ୍ତି, ଗୁରୁଦେବ ବହୁ ଜାଗାରେ କହୁଛନ୍ତି, ଗୁରୁ ସେମିତି ତାଙ୍କ ନିଜ ସୁଖ ପାଇଁ ଶିଷ୍ୟ ଉପରେ କର୍ତ୍ତୃତ୍ୱ ଜାହିର କରନ୍ତି ନାହିଁ। ଏ ମୋ କଥା ମାନ, ଏଇଟା କର, ସେଇଟା, ଏଇଟା ଜଣେ ଅର୍ଡ଼ର କେତେବେଳେ ଦେବ? ସଂସାରରେ ଯେଉଁ ଆମେ ଯେଉଁ ଗୋଟେ ଅଫିସରେ କିଏ ଅଛି, ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି କିମ୍ବା ମାଲିକ, କମ୍ପାନୀର ମାଲିକ ଅଛନ୍ତି, ସେ କ'ଣ କରୁଛନ୍ତି? ତା ନିଜ ଫାଇଦା ପାଇଁ ଖଟଉଛି ସବୁ ଲେବର ମାନେ ଯେଉଁ କାମ କରୁ, ନିଜ ଫାଇଦା ପାଇଁ କାମ କରୁଛନ୍ତି। କହିଲେ ଗୁରୁ ଯେହେତୁ ଜଣେ ଶୁଦ୍ଧ ବୈଷ୍ଣବ, ସେ ଆଚାର୍ଯ୍ୟ ଭଗବାନଙ୍କର ସେ ନିଜ ଜନ, ତାଙ୍କ ନିଜ ସୁଖ ପାଇଁ ସେ କିଛି କରନ୍ତିନି। ଶିଷ୍ୟ ଉପରେ ଯେଉଁ କର୍ତ୍ତୃତ୍ୱ ଜାହିର କରନ୍ତି, ତାକୁ ଦଣ୍ଡ ଦିଅନ୍ତି, ଗୋଟେ ସେ ଜବରଦସ୍ତ ସେବାରେ ଲଗାନ୍ତି, ତା ପାଇଁ କିଛି ଡିସିପ୍ଲିନ୍ ରଖନ୍ତି, ଏଥିରେ ତାଙ୍କ ନିଜର କିଛି ଫାଇଦା ନାହିଁ। କୃଷ୍ଣଙ୍କ ପାଇଁ ତାକୁ ତାପରେ କର୍ତ୍ତୃତ୍ୱ ଜାହିର କରୁ, ନହେଲେ ତା ସିଏ ତା କ'ଣ ପାଇଁ ତାପରେ ଜଣେ ମାଷ୍ଟରଗିରି କରିବା କ'ଣ? କିଏ କ'ଣ ଆପଣ ଚିନ୍ତା କରନ୍ତି, କୌଣସି ଲୋକ କ'ଣ କାହା ଅଧୀନରେ ରହିବା ପାଇଁ ଚାହୁଁଛି? କେହି ଚାହୁଁନାହାନ୍ତି। ତେଣୁ ଜଣେ କିଭଳି ଭାବରେ ଜଣେ ଗୁରୁଙ୍କ ଅଧୀନରେ ରହିବ, ଆଉ ଗୁରୁ ଜଣକ ଉପରେ କିଭଳି ଭାବରେ ସେ କର୍ତ୍ତୃତ୍ୱ ଜାହିର କରିବେ, ଗୁରୁ କିଭଳି ଭାବରେ ଜଣେ ଗୋଟେ ତାର ସ୍ୱାଧୀନତାଟାକୁ କେମିତି ନେବେ? ସେ ନେଇପାରିବେନି। ସେଥିପାଇଁ ଶିଷ୍ୟ ହେବାଟା ହେଉଛି ଭଲ୍ୟୁଣ୍ଟାରୀ। ଗୁରୁ କହନ୍ତିନି ମୋ ଶିଷ୍ୟ ହେବ ବୋଲି। ଗୁରୁ କ'ଣ କହନ୍ତି? ଶିଷ୍ୟଟା ନିଜ ତରଫରୁ ଶିଷ୍ୟ ହେଇଛି, ତା ନିଜର କଲ୍ୟାଣ ପାଇଁ। ସେ କହିଲେ ଶିଷ୍ୟସ୍ତେହଂ ସାଧିମାଂ ତ୍ୱାଂ ପ୍ରପନ୍ନମ, ମୁଁ ଆପଣଙ୍କ ଶିଷ୍ୟ ହେଲେ ଆପଣ ମୋତେ ଶୋଧନ କରନ୍ତୁ, ମୋର କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ କ'ଣ ମୋତେ ଜଣାନ୍ତୁ। ଅର୍ଜୁନ କହିଲେ ଶିଷ୍ୟସ୍ତେହଂ ସାଧିମାଂ ତ୍ୱାଂ ପ୍ରପନ୍ନମ। ଏ ସଂସାରରେ କର୍ତ୍ତବ୍ୟ କର୍ତ୍ତବ୍ୟ ସ୍ଥିର କରିପାରୁନଥିବା ବ୍ୟକ୍ତି ଜଣେ ଗୁରୁଙ୍କ ପାଖକୁ ଯିବ। ତସ୍ମାତ୍ ସେ କହିଲେ ଗୁରୁଂ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟମୁତ୍ତମମ୍। ଶ୍ରେୟ କ'ଣ ଜଗତରେ ଜାଣିବା ପାଇଁ ଜଣେ ଗୁରୁଙ୍କ ପାଖରେ ଶରଣାଗତ ହେବ। ଗୁରୁ ଯେଉଁ ତାପରେ ଯେଉଁ ଶାସନ ଜାହିର କରିବେ, ସେଇଟା ଗୁରୁଙ୍କର କିଛି ସେଥିରେ ଲାଭ ନାହିଁ, ସେ କୃଷ୍ଣଙ୍କ ପାଇଁ ତାକୁ ଶାସନ କରୁଛନ୍ତି, ଆଉ ସେ ଲୋକର କଲ୍ୟାଣ ପାଇଁ। କୃଷ୍ଣ ସେବା ନ କରିବା ପର୍ଯ୍ୟନ୍ତ, କୃଷ୍ଣଙ୍କର ଦାସତ୍ୱ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ଜୀବ କେବେ ଜଗତରେ ଯେତେ ଭୋଗ କଲେ ସୁଦ୍ଧା ଶାନ୍ତି ପାଇବନି। ସେ କଥାଟା ଗୁରୁ ଜାଣିଛନ୍ତି। ତେଣୁ ଗୁରୁ ତାଙ୍କ ନିଜ ସୁଖ ପାଇଁ, ସେ ନିଜର କିଛି ଲାଭ ପାଇଁ ଗୁରୁ ଶିଷ୍ୟକୁ ଶାସନ କରନ୍ତିନି, କୃଷ୍ଣଙ୍କ ସୁଖ ପାଇଁ। ତେଣୁ ସେ ଗୁରୁଙ୍କ ପାଖରେ ଯେଉଁ ସେବାଟା ଅର୍ପଣ କରେ, ଗୁରୁ ଯେପର୍ଯ୍ୟନ୍ତ ଦେଖିଛି, ସେ ଦେଖୁଥିବେ, ସେବା ଦେଲା ପରେ ସେ ଦେଖୁଥିବେ ଆଉ ସେବାଟା ନିଷ୍କପଟ ହେଇଛି ନା ନାହିଁ। ଯେ ପର୍ଯ୍ୟନ୍ତ ନିଷ୍କପଟ ନ ହେଇଛି ସେ ପର୍ଯ୍ୟନ୍ତ ଭକ୍ତିଟା ଦେବେନି। ଆପଣ ଜାଣନ୍ତି କୃଷ୍ଣକୁ ଗୁରୁ ଦିଅନ୍ତି। ଆମେ କହିଲେ ଏକାକୀ আমার নাহি ପାଏ ବল ହରି ନାମ ସଂକୀର୍ତ୍ତନେ তুমি শ্রদ্ধা বিন্দু দিয় দেহ কৃষ্ণ নাম ধনে কৃষ্ণ সে তোমার কৃষ্ণ দিতে পার তোমার শকতি আছে আমি তো কাঙ্গাল কৃষ্ণ কৃষ্ণ বলি ধাই তব পাছে পাছে। କୃଷ୍ଣ ପ୍ରକୃତରେ ଗୁରୁଙ୍କର ସମ୍ପତ୍ତି। ଜୀବ ପୂଜା ପାଠ କରିକି ଜପ ତପ କରି ଭଗବାନଙ୍କୁ ପାଇବନି, ସେ ଗୁରୁ ତାକୁ ଗିଫ୍ଟ ଆକାରରେ ଦେବେ, ଦାନରେ ମିଳିବେ ଭଗବାନ। ଗୁରୁଙ୍କର ସମ୍ପତ୍ତି ହେଉଛନ୍ତି ଭଗବାନ କୃଷ୍ଣ। ସେ କୌଣସି ଶିଷ୍ୟ ପ୍ରତି ଆସକ୍ତ ନୁହଁ, ଏ ଭଲ ପଇସା ଦେଉଛି, ଏ ମୋତେ ଘର ସୁବିଧା କରିଦେଇଛି, ରହିବା ପାଇଁ ବ୍ୟବସ୍ଥା କରିଦେଇ, ନା, ସେ କେବଳ କୃଷ୍ଣଙ୍କୁ ଭଲ ପାଆନ୍ତି, ଆଉ କାହାକୁ ଭଲ ପାଆନ୍ତି। କୃଷ୍ଣ ପ୍ରତି ତାଙ୍କର ଆସକ୍ତି। ଶିଷ୍ୟକୁ ଯେଉଁ ଶାସନ କରନ୍ତି, ଶିଷ୍ୟର କଲ୍ୟାଣ ପାଇଁ ଭଗବାନଙ୍କ ସେବାରେ ତାକୁ ଲଗାନ୍ତି। ତ କୃଷ୍ଣ ହେଉଛନ୍ତି ଗୁରୁଙ୍କର ସମ୍ପତ୍ତି। ଯେତେବେଳେ ଦେଖିବେ ଶିଷ୍ୟ ନିଷ୍କପଟ ହେଇଗଲାଣି, ଆଉ ନିଜର ସ୍ୱସୁଖ ବାଞ୍ଛା କିଛି ନାହିଁ, ଇନ୍ଦ୍ରିୟ ତୃପ୍ତିର କାମନା ଆଉ ନାହିଁ, ସେହି ସମୟରେ ତା ହୃଦୟରେ କୃଷ୍ଣଙ୍କୁ ପ୍ରକଟ କରିଦେବେ। ଇନ୍ଦ୍ରିୟ ତୃପ୍ତି ଗୋଟେ ଗନ୍ଧିଆ ଜିନିଷ ପରି, ଯାହାକୁ ମଇଳା ଜାଗା ନର୍ଦ୍ଦମା ପରି। ଗୋଟେ ନର୍ଦ୍ଦମା ଜାଗାରେ କ'ଣ ଭଗବାନଙ୍କୁ ବସେଇବେ ନାହିଁ କି? ହୃଦୟଟା ଭର୍ତ୍ତି ହେଇଛି କାମନା, ଅଶେଷ କାମନା ହୃଦୟ ମାଝେ ମୋର କ୍ରୋଧୀ ଦମ୍ଭ ପରାୟଣ। ହୃଦୟ ଭିତରେ ଖାଲି ଅଶେଷ କାମନା, ଅନନ୍ତ କାମନା। କାମନା ମାନେ ସେଟା ଗନ୍ଧିଆ ଜିନିଷ, ନାଳ ନର୍ଦ୍ଦମା ପରି, ପୁରା ନାଷ୍ଟି ପ୍ଲେସ୍, ଅବନକ୍ସିୟସ୍ ପ୍ଲେସ୍। ସେ ଜାଗାରେ ଗୁରୁ କେବେ ତାଙ୍କର ପ୍ରିୟର ଯେ ଭଗବାନ ତାଙ୍କର ପୃଷ୍ଠ, ଭଗବାନ ହେଉଛନ୍ତି ତାଙ୍କର ନିଜ ଅତି ପ୍ରିୟ, ସେ ଜଣଙ୍କ ହୃଦୟରେ କେମିତି ଦେବେ? ଏ ତା ହୃଦୟ ଭିତରେ କାମନା ଅଛି, ଏ ପ୍ରକାର ନାଳ ନର୍ଦ୍ଦମା ଭର୍ତ୍ତି, ସେଠି କ'ଣ ବସେଇବେ କୃଷ୍ଣକୁ? ନା। ସେଥିପାଇଁ ଗୁରୁ କେବଳ ଖାଲି ସେ ଶିଷ୍ୟକୁ ପରିଶ୍ରମ କରେ, ତୁ ଖଟି ପରିଶ୍ରମ କରି ଆଉ କିଛି ନାହିଁ। ତାଙ୍କ ପାଇଁ ପରିଶ୍ରମ କରି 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 ଯେତେବେଳେ ନିଷ୍କାମ ହେଇଯିବ, କାହିଁକିନା କେତେ ଦିନ ଖଟିବ ମାଗଣା ଜଣେ, ଲାଷ୍ଟକୁ ବିରକ୍ତ ହେଇ ଛାଡ଼ିଦେବ, ନା ଆଉ କିଛି କାମନା ନାହିଁ, ଗୁରୁ ଯାହା କହିବେ ସେଟା କରିବି, ଫ୍ରି। ସେ କହୁଛନ୍ତି ପରା, ପ୍ରେମଧନ ବିନା ଦରିଦ୍ର ଜୀବନ, ଦାସ କରି ଦେହ ମୋରେ କୃଷ୍ଣ ପ୍ରେମଧନ। ସେ ପଦଟା ମୋର ମନେ ପଡ଼ୁନି। ଶିଷ୍ୟ ଏମିତି ପରିଶ୍ରମ କରି ଚାଲିବ ଆଜ୍ଞା, ଯେମିତି ଆପଣ ଗୋଟେ ଚାକର ରଖିବେ କିମ୍ବା ଗୋଟେ ମୂଲ୍ୟ କ'ଣ କାମଧନ୍ଦା କରିବ କି ମଜୁରୀ ଆସିବ, କାମଧନ୍ଦା ପରେ ସେ ପଇସା ମାଗିବ। ସନ୍ଧ୍ୟା ହେଇଗଲେ ତାର ସରିଲା ଟାଇମ୍, ଡ୍ୟୁଟି ସରିଗଲା, ଆଜ୍ଞା ଦିଅନ୍ତୁ ମଜୁରୀଟା ଦିଅନ୍ତୁ। ସେ ଶିଷ୍ୟ ଗୁରୁଙ୍କର ମଜୁରିଆ ହେଇକି ରହିବ, ଖଟିବ କିନ୍ତୁ ମାଗିବ କ'ଣ ନା, ଦାସ କରି ବେତନ ମୋରେ ଦେହ ପ୍ରେମ ଧନ। ଆପଣ ଖଟୁଛି, ପରିଶ୍ରମ କରୁଛି, ମୋତେ ଖାଲି ପ୍ରେମ ଧନଟା ଦିଅନ୍ତୁ। ସେମିତି ଜୀବନ ବିତିଯିବ ଏମିତି ଖଟି ଖଟି। ଗୁରୁ ଯେତେବେଳେ ଦେଖେ ନିଷ୍କାମ ହେଲା, ଆଉ କିଛି ନାହିଁ, ମୋତେ ପ୍ରେମ ଦିଅନ୍ତୁ, ଆଉ କିଛି କାମନା ନାହିଁ, ମୋତେ କିଏ ପ୍ରଶଂସା କରୁ ନ କରୁ, ମୁଁ ଆପଣଙ୍କ ସେବକ। ସେତେବେଳେ ଗୁରୁ ଖୁସି ହେଇକି ତାକୁ ପ୍ରେମ ଧନଟା ଦେବେ। ଯେ ଭଗବାନଙ୍କୁ ପ୍ରେମ ମାନେ ହେଉଛି ଭଗବାନଙ୍କୁ ଭଲ ପାଇବାର, ତାଙ୍କ ସେବା କରିବାର ପ୍ରବୃତ୍ତିଟା, ପ୍ରବୃତ୍ତି, ସେବା କରିବାର ପ୍ରବୃତ୍ତି ତାକୁ କହନ୍ତି ପ୍ରେମ। ଭକ୍ତି ତାକୁ କହନ୍ତି। ଭକ୍ତି ମାନେ ଆଉ କିଛି ନୁହେଁ ଯେ ଭକ୍ତି ମାନେ ଆଖି ବୁଜି ବସିଯିବା ଟିକେ, ନାଇଁ ନାଇଁ, କୃଷ୍ଣଙ୍କ ସେବା କରିବାର ପ୍ରବୃତ୍ତିଟା ଭିତରୁ ଆସିବ। ଯେମିତି ଆମର ଆପଣ ପୁଅକୁ ସେବା କରୁଛନ୍ତି, ମାଆର ସେବା କରୁଛନ୍ତି, ସେଇଟା ପ୍ରବୃତ୍ତିଟା ଭିତରେ ମୋ ମା ଆଉ କରିବାକୁ ପଡ଼ିବ, ମୋ ପୁଅ ଆଉ ଯେତେ କଷ୍ଟ ଯେତେ ଦୁଃଖ ମିଳେ ସେଇଟା ସେବାର ପ୍ରବୃତ୍ତି। ସେ ପ୍ରବୃତ୍ତିଟା, ସେ ଭାବଟା ଗୁରୁଙ୍କ କରୁଣାରୁ ଆସେ। ନାରଦ ମୁନି ଯେତେବେଳେ ଛୋଟ ପିଲା ଥିଲେ, ସେ କହିଲେ, ଉଚ୍ଛିଷ୍ଟଲେପାନୁନନୁମୋଦିତ ଦ୍ୱିଜେ ସକୃଷ୍ମପୁଞ୍ଜେ ତଦପାସ୍ତ କିଲ୍ବିଷଃ ଏବଂ ପ୍ରବୃତ୍ତସ୍ୟ ବିଶୁଦ୍ଧ ଚେତସଃ ସ୍ତద్ధର୍ମ ଏବାତ୍ମରତିଃ ପ୍ରଜାୟତେ। ନାରଦ ମୁନି ବାଲ୍ୟାବସ୍ଥାରେ ଦାସୀପୁତ୍ର ଥିଲେ। ଭାଗବତ ପ୍ରଥମ ସ୍କନ୍ଧରେ ଦାସୀପୁତ୍ର ଥିଲେ। ଚାରିଜଣ ଭକ୍ତି ବେଦାନ୍ତ କହିଲେ ବୈଷ୍ଣବ ଆଚାର୍ଯ୍ୟ, ଶୁଦ୍ଧ ବୈଷ୍ଣବ ଚାରିଜଣ ତାଙ୍କ ଗୃହରେ ଚାତୁର୍ମାସ୍ୟ ବ୍ରତ ପାଳନ କରୁଥିଲେ, ତାଙ୍କ ଗୃହରେ ରହୁଥିଲେ। ନାରଦ ମୁନି ତାଙ୍କର ସେବା କଲେ। ନାରଦ ମୁନି ଯେହେତୁ ଧୀର ସ୍ଥିର ପିଲା ଥିଲେ, ପୁରା ଚପଳମତି, ଚଞ୍ଚଳ ଚଞ୍ଚଳ ନଥିଲେ, କଥା ମାନୁଥିଲେ, ତାହେଲେ ଅନୁବର୍ତ୍ତିନୀ ସେ ଶବ୍ଦ ଲଗେଇଛନ୍ତି। ଅନୁବର୍ତ୍ତିନୀ ମାନେ ଓବିଡିଏଣ୍ଟ ପୁରା। ଓବିଡିଏନ୍ସଟା ଗୋଟେ ବହୁତ ବଡ଼ କ୍ୱାଲିଫିକେସନ୍ ଶିଷ୍ୟର। ଏଇଟା ସହଜ ନୁହଁ ଜିନିଷଟା। ଓବିଡିଏଣ୍ଟ କେତେବେଳେ ହେବ? କଥା ଯାହା କହିବ କରିବ, କିଛି ପ୍ରଶ୍ନ ପଚାରିବନି, ଯାହା ଆଜ୍ଞା ଆସିଲା ସେଇଟା କରିବ। ଗୁରୁଦେବ ଲେକ୍ଚର କହିବ ନା, ବଢ଼ିଆ ଲାଗେ। ଯାହା ଆଜ୍ଞା ଆସିବ ସେଇଟା କରିବ। କିଙ୍କର, କିଙ୍କର ମାନେ, କିଙ୍କର ଗୋଟେ ଶବ୍ଦ ଶୁଣିଛନ୍ତି ସଂସ୍କୃତରେ? କିଙ୍କର ମାନେ ଚାକର କୁହନ୍ତି କିଙ୍କର। କିଙ୍କର କ'ଣ କରିବି, ଅପେକ୍ଷା କରି ବସିଥିବ। କିଙ୍କର ଦେଖ, ସେଥିରେ ସେ ସଂସ୍କୃତ ଶବ୍ଦ ସବୁଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ, ସବୁଗୁଡ଼ା ତାର ଗୋଟେ ସ୍ପେଶାଲ ମିନିଂ ଅଛି ଯେ କାହିଁକି ବାପାଙ୍କୁ ପିତା କୁହାଯାଉଛି, ତାତ କାହିଁକି କୁହାଯାଉଛି, ଏଇଟା ସବୁ ତାର ସବୁର ମିନିଂ ଅଛି। ସଂସ୍କୃତ ଶବ୍ଦଟା ହ୍ୱିମ୍ସିକାଲ ଇଂଲିଶ କୌଣସି ଭାଷା ପରି ନୁହେଁ। ଗୁରୁଦେବ ପ୍ରଭୁପାଦ କହନ୍ତି ବିୟୁଟି ବଟ୍ ପିୟୁଟି ପୁଟ୍। ତାମାନେ ତାର ଗୋଟେ ସିଷ୍ଟମ୍ କିଛି ନାହିଁ, ୟୁଜେବୁଲ୍ ଲାଙ୍ଗୁଏଜଟା ଆଉ କିଛି ନାହିଁ। ସଂସ୍କୃତର ପ୍ରତ୍ୟେକ ଶବ୍ଦ ସେଥିପାଇଁ କିଙ୍କର।
ସେ କହିଲେ, ନାରଦ ମୁନି କହୁଛନ୍ତି, ଯେତେବେଳେ ସେମାନେ ଆସି ରହିଲେ, ତାଙ୍କର ସେବା କରିଚାଲିଲେ, ଅନୁବର୍ତ୍ତିନୀ, ଅନୁବର୍ତ୍ତିନୀ କହିଲେ ତାଙ୍କର ଓବିଡେଣ୍ଟ, ପୁରା ସମ୍ପୂର୍ଣ୍ଣ ଅନୁଗତ ଥିଲେ ତାଙ୍କର। ସେ ଯାହା କହନ୍ତି ମୁଁ ତାଙ୍କୁ ସେ ସେବା କରେ ତାଙ୍କର। ତାଙ୍କ ସାମର୍ଥ୍ୟ ଅନୁସାରେ ବାଳକ ହିସାବରେ ଯେଉଁ ସେବା କରିବା କଥା ସବୁ ସେବା କରନ୍ତି। ତେଣୁ ତାଙ୍କର ସେବା ମନୋବୃତ୍ତି ଦେଖି ତାଙ୍କର ତାପରେ ଦୟା ପଳେଇ ଆସିଲା। ସେ ଚାରି ଜଣଙ୍କର, ଚାରିଜଣ ବୈଷ୍ଣବଙ୍କ ସହିତ ଦୟା ଚାଲି ଆସିଲା। କହିଲେ, ସେ କହିଲେ, ସେ ଶ୍ଲୋକଟା କ'ଣ ଗାଇଲି ପ୍ରଥମେ? ପ୍ରଥମ ପଦଟା ମନେ, ଏବେ ଚାରି ପଦ ଗାଇଲି, ଗୋଟେ ପଦ, ପ୍ରଥମ ପଦଟା ମନେ ପଡ଼ୁନି। ବ୍ୟବହାର ନ କଲେ ଭୁଲିଯିବ। ସକୃଷ୍ମ ପାତ ତଦପାସ କିଳବିଷ ଏବଂ ପ୍ରବୃତ୍ତସ୍ୟ ବିଶୁଦ୍ଧ ଚେତସ ତద్ధର୍ମ ଏବାତ୍ମ ରତି ପ୍ରଜାୟତେ। ସାଧୁ ସେବା, ସାଧୁ ଯେଉଁ ଗୁରୁ ବୈଷ୍ଣବ ଯେଉଁ ସେବାରେ ଲଗାଉଛନ୍ତି ଶିଷ୍ୟମାନଙ୍କୁ, ଲଗାଇବା ଦ୍ୱାରା କ'ଣ ହୁଏ ନା, ସେ କହୁଛନ୍ତି ପ୍ରଥମେ ଗୁରୁଙ୍କ ସେବା କଲେ ପାପ ଗୁଡ଼ାକ କ୍ଷୟ ହେଇଯିବ ପ୍ରଥମେ। ମାନେ ଯେ ପର୍ଯ୍ୟନ୍ତ ପାପ ସମ୍ପୂର୍ଣ୍ଣ ନଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଜୀବ ଭକ୍ତିରେ ସ୍ଥିର ହେଇପାରିବନି, ଭଗବତ ଭକ୍ତିରେ ସ୍ଥିର ହେଇପାରିବନି। ତଦପାସ କିଳବିଷ, କିଳବିଷ କହିଲେ ପାପ। ସକୃଷ୍ମ ଭୁଞ୍ଜେ ତଦପାସ କିଳବିଷ। ଆଉ ସେବା କରିବା ପରେ ତାଙ୍କୁ ଉଚ୍ଛିଷ୍ଟ ଥରେ ମାଗି ଖାଇଲି। ଉଚ୍ଛିଷ୍ଟ ସେ ଯେଉଁ ପ୍ରସାଦ ପାଇଥିଲେ, ଥାଳିରେ ଲାଗିଥିଲା, ମୁଁ କହିଲି ଏଇଟା ମୁଁ ପାଇବି କି? ସେ କହିଲେ ହଁ ପା। ପାଇଲା ପରେ ମୋର ସମ୍ପୂର୍ଣ୍ଣ ଚାଲିଗଲା, ଯେତେ ପାପ ଥିଲି ସବୁ ଚାଲି, ପାପର ଫଳ, ପାପର ପ୍ରତିକ୍ରିୟା ସବୁ ଧ୍ୱଂସ ହେଇଗଲା। ପାପର ପ୍ରତିକ୍ରିୟା ଧ୍ୱଂସ ହେଉଛି ବୋଲି ଜାଣିବେ କେମିତି? ତା ପ୍ରମାଣଟା କ'ଣ? ନା ମୋର ପାପ ଥିଲା, ପାପ ଧ୍ୱଂସ ହେଇଗଲା, କେମିତି ଜାଣିବେ? ନା ପାପର ଧ୍ୱଂସ ପ୍ରତିକ୍ରିୟା ହେଉଛି ମନ ଆଗ ସ୍ଥିର ହେଇଯିବ। ମନ ଚଞ୍ଚଳ ହେଉଛି କ'ଣ? ପାପର ପ୍ରତିକ୍ରିୟା ଯୋଗୁଁ। କେତେଟା ଜିନିଷ ଅଛି, ତା ଲକ୍ଷଣ ସବୁ ଅଛି। ଆଗ ମନ ସ୍ଥିର ହେଇଯିବ, ଆଉ ମନ ପାପ ଚିନ୍ତା ମୋଟେ ଆସିବ ନାହିଁ କି ଆଉ ମନ ଭିତରେ ଦେଖିଲେ ମଧ୍ୟ ପାପ ଚିନ୍ତା ଆସିବ ନାହିଁ କି ଆଉ ସେ ସେତେବେଳେ ସ୍ପୃହା ଆଉ ଆସିବ ନାହିଁ। ଜାଣିବେ ପାପ ପ୍ରତିକ୍ରିୟା ଆଉ ନାହିଁ। ତଦପାସ ବୈଷ୍ଣବ ସାଧୁଙ୍କର ଉଚ୍ଛିଷ୍ଟ ଭୋଜନ କଲି, ସକୃଷ୍ମ ଥରେ ମାତ୍ର, ସକୃଷ୍ମ ଭୁଞ୍ଜେ ମାନେ ଥରେ ମାତ୍ର, ଭୁଞ୍ଜେ ତଦପାସ କିଳବିଷ, ସମସ୍ତ ପାପର ପ୍ରତିକ୍ରିୟା ଧ୍ୱଂସ ହେଇଗଲା। ତାହେଲେ ପାପର ପ୍ରତିକ୍ରିୟା ଧ୍ୱଂସ ହେଇଗଲା। ଜୀବ ଯେହେତୁ ସ୍ୱାଭାବିକ ଭାବରେ ଆତ୍ମା, ତାର ଆତ୍ମବୃତ୍ତିଟା ପ୍ରକାଶ ପାଇବ। ଆମର ଆତ୍ମବୃତ୍ତି କ'ଣ ପ୍ରକାଶ ପାଉଛି? ଯାହା କୁହନ୍ତି ସୁନ୍ଦର ଅଗ୍ନିଟା ଅଛି, ତା ମାନେ ଗୋଟେ ଚିକଚିକିଆ ବସ୍ତୁଟା ଅଛି, ସେଇଟା ତାର ସବୁ ଘୋଡ଼େଇ ହେଇ ପଡ଼ିଛି, ପ୍ରଚୁର ଅଳିଆ ଗଢ଼ି ହେଇ ପଡ଼ିଛି, ପତ୍ର ପତ୍ର କୁଟା ମାଟି ଫାଟି ଘୋଡ଼େଇ ହେଇ ପଡ଼ିଛି। ତାର ଅଗ୍ନିଟାର ଖାଲି ଧୂଆଁ ବାହାରୁଛି, କିଛି ପ୍ରକାଶ ପାଉନି, ପ୍ରକୃତ ଜ୍ୱଳନ ହେଉନି। ତେଣୁ ଯେତେବେଳେ ଜୀବ ସମ୍ପୂର୍ଣ୍ଣ ପାପ କର୍ମ ପ୍ରତିକ୍ରିୟା ଧ୍ୱଂସ ହେଇଯିବ, ତାର ଆତ୍ମାର ବୃତ୍ତିଟା ପ୍ରକାଶ ପାଇବ, ଭଗବାନଙ୍କର ଯେଉଁ ଗୁଣ ସବୁ ପ୍ରକାଶ ପାଇବ ତା ପାଖରେ। ଏବଂ ପ୍ରବୃତ୍ତସ୍ୟ ବିଶୁଦ୍ଧ ଚେତସ, ଚେତଟା ବିଶୁଦ୍ଧ ହେଇଗଲା, ଆଉ ପ୍ରବୃତ୍ତିଟା ଜାତ ହେବ। କେଉଁ ପ୍ରବୃତ୍ତି? ହରିଙ୍କୁ ସନ୍ତୁଷ୍ଟ କରିବାର ପ୍ରବୃତ୍ତି। ଆମେ ସେବା କରୁଛୁ, କିନ୍ତୁ ହରିଙ୍କୁ ସନ୍ତୁଷ୍ଟ କରିବା ମନୋବୃତ୍ତି କ'ଣ ଆସୁଛି? କର୍ତ୍ତବ୍ୟ ହିସାବରେ କିଏ କରୁଛି, କିଏ ବାଡ଼େଇ କଚାଡ଼ି ହେଉଛି, ଗାଳି ଦେଇକି କରୁଛି, ଦୋଷ ଦେଖିକି କରୁଛି। ଏଇଟା ସେବା ସହଜରେ ହରିଙ୍କୁ ଭଲ ପାଇବା ପ୍ରବୃତ୍ତିଟା ଆସିନି। ହରିଙ୍କ ପ୍ରବୃତ୍ତିଟା ଏମିତି କରିଚାଲିଲେ ଗୁରୁଙ୍କ କରୁଣାରୁ ସେ ଭିତରେ ଦେବେ ସେଇଟାକୁ ଭକ୍ତି କୁହାଯାଏ। କୃଷ୍ଣଙ୍କ ସୁଖ ପାଇଁ, କୃଷ୍ଣ ସୁଖ ପାଇଁ ଯେଉଁ ପ୍ରଚେଷ୍ଟା କରାଯାଏ ତାକୁ ଭକ୍ତି କୁହାଯାଏ, ଆଉ କିଛି ନାହିଁ। ଭକ୍ତି ମାନେ ଅଲଗା କିଛି ନୁହେଁ, କୃଷ୍ଣ ସେବାର, କୃଷ୍ଣ ସୁଖର ପ୍ରଚେଷ୍ଟା, କୃଷ୍ଣଙ୍କୁ ସୁଖ ଦେବାର ପ୍ରଚେଷ୍ଟାକୁ ଭକ୍ତି କୁହାଯାଏ। ସେଇଟା କେବଳ ଆସିବ ଯେତେବେଳେ ଗୁରୁଙ୍କ କରୁଣାରୁ ସେ ପ୍ରବୃତ୍ତିଟା ଆସେ। ଏବଂ ପ୍ରବୃତ୍ତସ୍ୟ ବିଶୁଦ୍ଧ ଚେତସ ସ୍ତద్ధର୍ମ ଏବାତ୍ମ ରତି ପ୍ରଜାୟତେ, ରୁଚି ହିଁ ପ୍ରଜାୟତେ। ଆତ୍ମରୁଚିଟା ଆସିବ ସେଠି। ଆତ୍ମରୁଚି କହିଲେ ଭଗବାନ ଠାରେ ସ୍ୱାଭାବିକ ରୁଚି ଆସିବ। ଏବେ ଯାହା ଆମେ ସେବା କରୁଛୁ ସେଥିରେ କର୍ତ୍ତବ୍ୟ ବିଷୟରେ କ'ଣ ମୋ ଦାୟିତ୍ୱରେ ଅଛି, କରିବାକୁ ପଡ଼ିବ। ମୋର ଇଚ୍ଛା ନଥିଲା, ଚାଲ ସେ ବସିଥିଲେ, ତାର ବସିବା କହିବାକୁ ପଡ଼ିବ କିଛି, ଆଉ ମୋର ଇଚ୍ଛା ନଥିଲା ଆସିବା ପାଇଁ, ଏ କର୍ତ୍ତବ୍ୟ ହିଁ କରିବା କଥା, ବାଧ୍ୟ ହେଇ କରୁଛୁ। ନ କଲେ କହିବେ ଆରେ ମାନେ ମଙ୍ଗଳ ଆରତୀ ଉଠୁନି, ଏ କ'ଣ ମଙ୍ଗଳ ଆରତୀ ଉଠୁନି, କେତେ ପ୍ରକାର କମ୍ପ୍ଲେନ୍ ଆସିବ। ଏଇ ଭୟରେ କରୁଛି, ତାର ସ୍ୱଭାବ ନୁହେଁ, ସ୍ୱାଭାବିକ ନୁହେଁ। ଯେଉଁ ସେବା ଆମେ କରୁଛେ ସ୍ୱାଭାବିକ ନୁହେଁ, ଆଉ କମ୍ପିଟେଟିଭ୍ ମୁଡ଼ରେ ରହୁଛି ମଧ୍ୟ। ଆରେ ସିଏ କଲା ମୁଁ ବି କରିବି, ସେ ଏତିକି ଟଙ୍କା ଦେଇଛି ମୁଁ ଏତିକି ଟଙ୍କା ଦେବି। ବା ସେବାଟା ସ୍ପଣ୍ଟାନିୟସ୍ ନୁହେଁ, ସେ ତ ସବୁବେଳେ ନିଜ ସୁଖ ସବୁଠି ରହିବ।
ସେଥିପାଇଁ କେତେ ଦୋଷ ଦେଖି ପକା, ଏ କରେ, ବାଡ଼େ କଚାଡ଼ି ହେଉଛି, କେତେ ରାଗୁଛେ, ଏସବୁ କହୁଛେ, ଆ ଦୋଷ କହ, ତା ଏଗୁଡ଼ାକ ସବୁ କେବଳ ହଉନି, ମାନେ ସ୍ପଣ୍ଟାନିୟସ୍ ନୁହେଁ ଜିନିଷଟା। ସ୍ପଣ୍ଟାନିୟସ୍ଟା ଆସିବ କେବଳ ଗୁରୁ କରୁଣାରୁ ଆସିବ। ଗୁରୁଙ୍କ ତদ্ধର୍ମ ଏବାତ୍ମ ରୁଚି ହିଁ ପ୍ରଜାୟତେ। ଆତ୍ମରୁଚିଟା ସେଇଠୁ ଆସିବ, ଆତ୍ମରୁଚି ଆସିବ। ତାମାନେ ବୈଷ୍ଣବ କରୁଣା, ସାଧୁଙ୍କ କରୁଣାରୁ ସବୁ ଆସେ। ଆସିଲେ ସେ ଲୋକ ସ୍ଥିର ହେଇଯିବ। ଆଉ ହରି ସେବାଟା ତାର ପ୍ରେମ ରୂପ, ମାନେ ଶ୍ରଦ୍ଧାରେ ଭଲ ପାଇକି ସେବା କରିବ। ସେଠି କୌଣସି ଲାଭ, ପୂଜା, ପ୍ରତିଷ୍ଠା ଆଉ ସବୁ କିଛି ନାହିଁ, କେବଳ ଏତିକି ଏଇ ମନୋବୃତ୍ତିଟା ପାଇଁ ଜୀବ ଖଟୁଛି, ଗୁରୁଙ୍କର ସେବା କରିଚାଲିଛି ଶିଷ୍ୟ। ବେତନ୍ମରେ ଦେହ ପ୍ରେମ ଧନ, ପ୍ରେମ ଧନ ବିନା ଦରିଦ୍ର ଜୀବନ, ଦାସ କରି ବେତନ୍ମରେ ଦେହ ପ୍ରେମ ଧନ। ମୁଁ ଦରିଦ୍ର ହେଇକିରି, ଏ ଜଗତରେ ସମସ୍ତେ ଦରିଦ୍ର, କାରଣ କୃଷ୍ଣଙ୍କ ପ୍ରେମ ପାଇନାହାନ୍ତି ସେ ଲୋକ ଦରିଦ୍ର। ଦରିଦ୍ର କାହାକୁ କହନ୍ତି ନା, ହୃଦୟ ଭିତରେ କାମନା ଅଛି ମାନେ ସେ ଲୋକ ଦରିଦ୍ର। ପାଇବାର ଆଶା ଅଛି ନା, ଦରିଦ୍ର କହନ୍ତା ନାହିଁ ବୋଲି ତମେ ତାକୁ ଭିକାରୀଟା, ତାର ପଇସା ନାହିଁ ମାଗୁଛି, ସେଥିପାଇଁ ମାଗୁଛି ନା। ସମସ୍ତେ ଭିକାରୀ ନା ଜଗତରେ, କାହିଁକିନା କାମନାଟା ଭିତରେ ଅଛି ନା, ସେଥିପାଇଁ ସମସ୍ତେ ଦରିଦ୍ର। କେବଳ କୃଷ୍ଣ ପ୍ରେମରେ ଯିଏ ଧନୀ ସେ ଲୋକ ଧନୀ ଲୋକ, କାରଣ ତାର କାମନା କିଛି ପାଇବାର ଆଶା ନାହିଁ, ଅସନ୍ତୁଷ୍ଟ ନାହିଁ, ସନ୍ତୁଷ୍ଟ ହେଇଗଲେ ଆତ୍ମନେବ ଚ ସନ୍ତୁଷ୍ଟ, ସେ ଲୋକ ସବୁବେଳେ ସନ୍ତୁଷ୍ଟ। ସନ୍ତୁଷ୍ଟ ସାଧାରଣ ଲୋକ ହେଇପାରିବନି, କେବଳ କୃଷ୍ଣ ଭକ୍ତି ଲାଭ କଲେ ସନ୍ତୁଷ୍ଟ ହେଇଯିବ। ଆଉ ଏ ଜଗତରେ କିଛି ପାଇବାର କାମନା କିଛି ନାହିଁ, ଭୋଗ କରିବାର କାମନା କିଛି ନାହିଁ, ତାକୁ କହନ୍ତି ପ୍ରେମ। ଆଉ ସେଇଟା ହେଉଛି ସନ୍ତୁଷ୍ଟତା। ସେଇ ସନ୍ତୁଷ୍ଟ ଆସିବ କେବଳ ଆତ୍ମସ୍ଥିତିରେ କହୁଛନ୍ତି। ମାନେ ଏମିତି କୌଣସି ଲୋକ ସଂସାରରେ ଦେଖ ସନ୍ତୁଷ୍ଟ ନୁହନ୍ତି ଯେକୌଣସି ସ୍ଥିତିରେ, କାହିଁକିନା କାମନା ଅଛି ନା, ଭୋଗ କରିବାର କାମନା ଅଛି। ଆତ୍ମନ୍ୟବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ, ତା ପାଇଁ ଆଉ କିଛି କରିବାର ନାହିଁ। ସେ ଯାହା ସବୁ କରୁଛି କେବଳ କାର୍ଯ୍ୟ ନ ବିଦ୍ୟତେ, କିଛି କାମ ଧନ୍ଦା କରୁନି, କାମ କରୁଛି ସବୁ, କିନ୍ତୁ କାର୍ଯ୍ୟ ଗୁଡ଼ାକ ସବୁ ହେଉଛି କୃଷ୍ଣଙ୍କୁ ଅର୍ପିତ ହେଉଛି, ତାର ନିଜର କିଛି ନାହିଁ, ନିଜର କିଛି ନାହିଁ, ନିଜ ପାଇଁ କିଛି କରୁନି। ନିଜ ସୁଖ ଲାଗି କିଛି ନା କରି ଆର, ଭକତି ବିନୋଦ ବୋଲେ ତବ ସୁଖ ସାର। ପୂର୍ବ ଇତିହାସ ଭୁଲିନୁ ସକଲ, ପୂର୍ବ ଇତିହାସ ଭୁଲିନୁ ସକଲ, ସେବା ସୁଖ ପେ ମାନେ, ସେବା ସୁଖ ପେ মানে, আমি তা তোমার তুমি তা আমার, আমি তা তুমি তা আমার, কি কাজ পরধনে, কি কাজ ପରଧନେ। ଭକ୍ତି ବିନୋଦ ଠାକୁର ଆତ୍ମନିବେଦନ ତୁୟା ପଦେ କରି ହଇନୁ ପରମ ସୁଖୀ, ଦୁଃଖ ଦୂରେ ଗେଲ ଚିନ୍ତା ନା ରହିଲ ଚଉଦିଗେ ଆନନ୍ଦ ଦେଖି। ସେଇ ସଙ୍ଗୀତରେ ଏସବୁ ଲେଖିଛନ୍ତି। ଜୀବ ସେତେବେଳେ କୃଷ୍ଣଦାସ ବୋଲି ପରିଚୟ ଦେବ। ପୂର୍ବ ଇତିହାସ ଭୁଲିନୁ ସକଲ ସେବା ସୁଖ ପେ ମନେ। ଆଗରୁ ବଡ଼ ଅଫିସର ଥିଲି ମୁଁ, ବ୍ରାହ୍ମଣ ଥିଲି ମୁଁ, ଏ ଥିଲି, କିଛି ମୋର ଡେଜିଗ୍ନେସନ୍ କିଛି ନାହିଁ, ମୁଁ ଆପଣଙ୍କ ସେବକ। আমি ଯେ তোমার তুমি ତ আমার, ଆପଣ ମୋର ପ୍ରଭୁ, ମୁଁ ଆପଣଙ୍କ ସେବକ, ଏତି ଗୋଟେ ମୋର ପରିଚୟ, ଆଉ କିଛି ପରିଚୟ ନାହିଁ। କି କାଜ ଅପରାଧ ନାହିଁ, ଆଉ କିଏ କ'ଣ କହିବ, ଆଉ କାହା କଥା ମୁଁ କାହା ପାଇଁ ଶୁଣିବି, ମୁଁ କାହା କଥା ଶୁଣିବି, ମୁଁ ଆପଣଙ୍କ, ଆପଣ ମୋର ପ୍ରଭୁ, ମୁଁ ଆପଣଙ୍କ ମାଲିକ, ଆଉ ଜଗତରେ ମୋର କାହା ସହିତ କିଛି ସମ୍ପର୍କ ନାହିଁ। ସେଇଟା କୁହନ୍ତି ଆତ୍ମସ୍ଥିତି। ଆତ୍ମନ୍ୟେବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟଂ ନ ବିଦ୍ୟା। ତା ପାଇଁ ଆଉ କିଛି କାର୍ଯ୍ୟ ନିର୍ଦ୍ଧାରଣ, ଯେ ବେଦରେ କେତେ କେତେ ସ୍ତ୍ରୀ ପାଇଁ ଏ କର୍ତ୍ତବ୍ୟ, ବ୍ରାହ୍ମଣ ପାଇଁ ଏ କର୍ତ୍ତବ୍ୟ, ଶୂଦ୍ର ପାଇଁ ଏ କର୍ତ୍ତବ୍ୟ, ବ୍ରହ୍ମଚାରୀର କର୍ତ୍ତବ୍ୟ, ସନ୍ନ୍ୟାସୀର କର୍ତ୍ତବ୍ୟ। କିନ୍ତୁ ଯେଉଁମାନେ ସବୁ ବେଦ ଧର୍ମର ଉର୍ଦ୍ଧ୍ୱକୁ ଚାଲିଗଲେଣି, ବେଦ ଧର୍ମକୁ ଉର୍ଦ୍ଧ୍ୱକୁ ଚାଲିଗଲା ମାନେ ତାର ପ୍ରମାଣ କ'ଣ ନା କୃଷ୍ଣ ପ୍ରତି ସ୍ୱାଭାବିକ ଶ୍ରଦ୍ଧା ପ୍ରେମ ଜାଗ୍ରତ ହେଇଛି। କୃଷ୍ଣଙ୍କ ପ୍ରତି ସ୍ୱାଭାବିକ ପ୍ରେମ ଶ୍ରଦ୍ଧା ଯେଉଁ ଗୋପୀମାନଙ୍କ ଯେମିତି ଥିଲା ପ୍ରେମ, ବେଦ ଧର୍ମକୁ କିଛି ଖାତିର କଲେନି ସେମାନେ। ଏ ଶରତ କାଳ ରାସରେ ଗୋପୀମାନେ ନିଜର ପତ୍ନୀ, ନିଜର ଭାଇ ବନ୍ଧୁ, ତାଙ୍କର ଆତ୍ମୀୟ ସ୍ୱଜନ ମଧ୍ୟ ତ୍ୟାଗ କରି ରାତି ମଧ୍ୟରାତ୍ରିରେ ପଳେଇ ଆସୁଛନ୍ତି, ଭଗବାନ କୃଷ୍ଣଙ୍କୁ ବୃନ୍ଦାବନ ଜଙ୍ଗଲରେ ଭେଟ କରୁଛନ୍ତି। ଏଥିରେ ଲୋକ, ଗୋଟେ ଲୋକ, ସ୍ତ୍ରୀ ଲୋକଟା ଘରୁ ବାହାରି ପଳେଇବ ଯେ ରାତିରେ କୁଆଡ଼େ ରହିକି ଆସିବ, ଏଇଟା କେତେ ନିନ୍ଦନୀୟ କଥା। ଏଇଟା ବେଦ ଧର୍ମ, ସ୍ତ୍ରୀମାନେ ସ୍ୱାମୀର ଅଧୀନରେ ରହିବ, ତାର ଗୃହର ମର୍ଯ୍ୟାଦା, ସ୍ତ୍ରୀର ମର୍ଯ୍ୟାଦା ଅଛି। ଗୋପୀମାନେ ବେଦ ମର୍ଯ୍ୟାଦାକୁ ଗୋଇଠା ମାରିଦେଲେ, ଗୁରୁଦେବ କହନ୍ତି ଗୋଇଠା ମାରିଦେଲେ। କାହିଁକି? କୃଷ୍ଣଙ୍କ ସୁଖ ପାଇଁ। ବେଦ ମର୍ଯ୍ୟାଦା କେଉଁ ପର୍ଯ୍ୟନ୍ତ ରହିବ ନା ଯେ ପର୍ଯ୍ୟନ୍ତ ଶରୀର ଚେତନା ଅଛି, ଶୃଙ୍ଖଳିତ ରହିବା ପାଇଁ। ବ୍ରହ୍ମଚାରୀ ଗୋଟେ ନିୟମ ଅଛି, ନାରୀର ଗୋଟେ ନିୟମ ଅଛି, ରାଜାଙ୍କର ନିୟମ ଅଛି। ବେଦରେ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ, କର୍ମ ବ୍ରହ୍ମୋଦ୍ଭବମ ବିଧି ବ୍ରହ୍ମାକ୍ଷର ସମୁଦ୍ଭବମ।
ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞ ପ୍ରତିଷ୍ଠିତଂ। ଏ ଯେଉଁ କର୍ତ୍ତବ୍ୟ କର୍ମ କିଏ କହିଛନ୍ତି? ଆପଣ ଗୋଟେ ଅଫିସରେ ଚାକିରି କରିଛନ୍ତି, ଆପଣଙ୍କର ପୂର୍ବରୁ ଡ୍ୟୁଟିଟା ଡେଜିଗ୍ନେଟେଡ଼ ହେଇଛି, ଏ ପୋଷ୍ଟରେ ଯେ ରହିବେ ଏଇ କାମ କରିବେ। ସେମିତି ଯେଉଁମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ ଯେଉଁମାନେ ରହିଲେ, ବର୍ଣ୍ଣାଶ୍ରମ ସିଷ୍ଟମଟା, ଏ କର୍ତ୍ତବ୍ୟ କର୍ମଟା ଭଗବାନ ଦେଇଛନ୍ତି। ବ୍ରହ୍ମା ଅକ୍ଷର ସମୁଦ୍ଭବ। ବ୍ରହ୍ମ କହିଲେ ବେଦ, ବେଦରୁ ଆସିଛି ସବୁ। କାହାର କ'ଣ କର୍ତ୍ତବ୍ୟ ଦିଆଯାଇଛି, ଏଇ କର୍ତ୍ତବ୍ୟ କରିବେ। ବେଦ ନିର୍ଦ୍ଦେଶ, ବେଦ ନିର୍ଦ୍ଦେଶ, ବେଦ ହେଉଛି ଆଇନ, ଆଇନ ବୁକ୍ସ, କାନୁନ ବୁକ୍, କାନୁନ ପୁସ୍ତକ ସେ। କିନ୍ତୁ ଜଣେ ଆତ୍ମସ୍ଥିତିକି ଚାଲିଗଲେ ତା ପାଇଁ କିଛି ଆଇନ କାନୁନ କିଛି ନାହିଁ, ସୁବିଧା। ସେ ତାକୁ ଫ୍ରିଡ଼ମ୍ କହେ, ସେଇଟା ହେଉଛି ମୁକ୍ତ। ତା ପାଇଁ କିଛି ନିୟମ ନାହିଁ ତା ପାଇଁ। ନହେଲେ କେତେ ବଡ଼ ମୁକ୍ତ ଚିନ୍ତା କଲେ, ପୁରା ଫ୍ରିଡ଼ମ୍। ଯିବ ଆତ୍ମସ୍ଥିତି ନଗଲା ପର୍ଯ୍ୟନ୍ତ ସେ ଫ୍ରି ନୁହେଁ, ସେ ବନ୍ଧା ସବୁବେଳେ। ଯଦି ବେଦ ନିୟମରେ ବନ୍ଧା ନ ହେବ, ତାହେଲେ ଶରୀର ମନ ନିୟମରେ ବନ୍ଧିବାକୁ ପଡ଼ିବ। ମନ କ'ଣ ନାହିଁ କ'ଣ କରେଇବ ତୁମକୁ ନେଇକି। ଜୀବ ସବୁବେଳେ ବନ୍ଧନ ରହିଛି ନା, ଜୀବ ମୁକ୍ତ ନୁହଁ। ଆଜିକାଲି ପିଲା ଭାବୁଛନ୍ତି, ସ୍ତ୍ରୀ ଲୋକମାନେ, ଆମେ ମୁକ୍ତ। ଏଠି ମୁକ୍ତ କେଉଁଠି ଆସିଲା? ଜୀବ ବଦ୍ଧା ଅବସ୍ଥାରେ ମୁକ୍ତ କେମିତି ହେବ? ଜୀବ ସବୁବେଳେ ବନ୍ଧନ ରହିବ, ମୁକ୍ତ କିଛି, ଫ୍ରିଡ଼ମ୍ ବୋଲି କିଛି ନାହିଁ। ଇନ୍ଦ୍ରିୟମାନଙ୍କ ଦାସ ହେଇଛି, ମନର ଦାସ ହେଇଛି। ମନ ସବୁବେଳେ କ'ଣ ନାହିଁ କ'ଣ ଚିନ୍ତା ଦେଇଦେଉଛି, କେତେ କ'ଣ କାମନା ଉଠି ଯାଉଛି, ସେ ଅନୁସାରେ କାର୍ଯ୍ୟ କରୁଛି। ମନ ନିର୍ଦ୍ଦେଶରେ ଯେ କାମ କରୁଛି, ସେ ମୁକ୍ତ କେମିତି ହେବ? ମୁକ୍ତ କିଛି ନାହିଁ। ମୁକ୍ତ କେବଳ ସେ କହିଲେ ଏଇ ଜାଗାରେ ତା ପାଇଁ କିଛି କାମ ଧନ୍ଦା କିଛି ଦିଆଯାଏନି, କିଛି କାର୍ଯ୍ୟ ନାହିଁ। ସେଥିପାଇଁ ଉନ୍ନତ ପୁରୁଷ ଯେଉଁମାନେ ସବୁ ସମର୍ଥବାନ ଭକ୍ତ, ଶୁଦ୍ଧ ସାଧୁ ଗୁରୁ ବୈଷ୍ଣବ, ତାଙ୍କ ପାଇଁ ଯେହେତୁ କିଛି ନିର୍ଦ୍ଧାରଣ କରାଯାଏନି କାର୍ଯ୍ୟ, ସେଥିପାଇଁ ସେ ସବୁ କାର୍ଯ୍ୟ କରିବେ। ଯେତେବେଳେ ବମ୍ବେ ମନ୍ଦିର ହେଲା, ଯେଉଁ ମନ୍ଦିର, ସେତେ କୋର୍ଟରେ ଯାଇକି ଝଗଡ଼ା ବି କରିକି ତାକୁ କୋର୍ଟରେ ଠିଆ ହେଇକି ସବୁ ତା ପାଇଁ ମଧ୍ୟ ମାଲି ମକଦ୍ଦମା କରିଦେ। ଜଣେ କହ, କ'ଣ ସାଧୁ ହେଇକି ଗୋଟେ ମାଲି ମକଦ୍ଦମା ଏଗୁଡ଼ା ସବୁ କରୁଛୁ ନା, କୃଷ୍ଣ ପାଇଁ କରୁଛୁ। ସେଠି ଆଉ ବର୍ଣ୍ଣାଶ୍ରମ ସିଷ୍ଟମଟା ଦେଖାଯାଉନି। ପ୍ରଭୁପାଦ ସେମିତି କରୁଛନ୍ତି ନା ସବୁ। ପ୍ରଭୁପାଦ ସେମିତି କରୁଛନ୍ତି। ସନ୍ନ୍ୟାସୀ ଆମେରିକା ଗଲେ, ଆମେରିକା ତାଙ୍କୁ ସବୁ ଶିଖେଇଲେ, ସ୍ତ୍ରୀ ଲୋକ ଲୁଗା ପିନ୍ଧା ଶିଖେଇଲେ, ରୋଷେଇବାସ ଶିଖେଇଲେ, କେମିତି ସବୁ ଶିଖେଇଲେ। ଆଉ ସନ୍ନ୍ୟାସୀର ପୁଣି ବିବାହ ବି କରେଇଲେ। ସନ୍ନ୍ୟାସୀ ବିବାହ କରୁ, ବିବାହ ଏଇ ଉତ୍ସବରେ ସବୁ, ଏଇ ଉତ୍ସବ ସବୁ ଆଟେଣ୍ଡ କରିବା କଥା ନୁହଁ ସନ୍ନ୍ୟାସୀ। ପ୍ରଭୁପାଦ ସବୁ କଲେ, ନୂଆ କରି ସବୁ ଶିଖେଇଲେ। କହିଲେ ଆତ୍ମନ୍ୟେବ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟଂ ନ ବିଦ୍ୟା। ତାଙ୍କ ପାଇଁ କିଛି କାର୍ଯ୍ୟ ନିର୍ଦ୍ଧାରିତ ନାହିଁ। ନହେଲେ ଏଇ ପ୍ରକାର ସମର୍ଥବାନ ପୁରୁଷ ନହେଲେ ପ୍ରଚାର କରିପାରିବନି ସେ। କିନ୍ତୁ ଆଉ ସମସ୍ତେ ଯେଉଁମାନେ ମନ ନିର୍ଦ୍ଦେଶ, ଯେଉଁମାନେ ଶରୀର ଚେତନାରେ ଅଛନ୍ତି, ତାଙ୍କୁ ବେଦ ବିଧି ନିୟମଟା ମାନିବାକୁ ପଡ଼ିବ। ସେଇଥିପାଇଁ ସେ କହିଲେ, ତା ପୂର୍ବ ଶ୍ଲୋକରେ କହିଲେ, ଏବଂ ପ୍ରବର୍ତ୍ତିତ ଚକ୍ରଂ ନାନୁବର୍ତ୍ତୟତି ଅଜ ଅଘାୟୁରେନ୍ଦ୍ରିୟାରାମ। କାଲି ସେ ଶ୍ଲୋକ କହିଥିବେ, ମୋଘଂ ପାର୍ଥ ସଜୀବତି। ଆ ପୂର୍ବ ଶ୍ଲୋକ, ଏବଂ ପ୍ରବର୍ତ୍ତିତ ଚକ୍ରଂ ନାନୁବର୍ତ୍ତୟତି ଅଜ। ଏଇ ପ୍ରକାର ଚକ୍ରଟା ରହିଛି। ଚକ୍ର କ'ଣ ନା ଯଜ୍ଞ କର୍ମ କରିବେ, ବିଷ୍ଣୁ ସନ୍ତୁଷ୍ଟ କରିବେ, ଶରୀରଟା ଆବଶ୍ୟକତା ମିଳିବ, ଯାହା ପୂର୍ବରୁ କହିଲେ, କର୍ମ କରିବ, କର୍ମର ଫଳକୁ ଭଗବାନଙ୍କୁ ଅର୍ପଣ କରିବ। ଏ ଗୋଟେ ରୋଟେସନ୍ ଚାଲିଛି। ଯେମିତି ଆମେ ଯଜ୍ଞ କର୍ମ କଲେ, ବର୍ଷା ହେଲା, ଫଳ ଫସଲ ହେଲା, ଫଳ ହେଲା, ପୁଷ୍ପ ହେଲା, ତାକୁ ପୁଣି ଖାଇଲେ, ପୁଣି ଯଜ୍ଞ କଲେ, ଏମିତି ରୋଟେସନ୍ ଚାଲିଲା। କହିଲେ ଏବଂ ପ୍ରବର୍ତ୍ତିତ ଯଜ୍ଞର ଗୋଟେ ଚକ୍ର ଅଛି। ଶରୀର ବଞ୍ଚେଇବ, ଶରୀର ବଞ୍ଚେଇଲା, କାହିଁ ବଞ୍ଚେଇବ ନା ଯଜ୍ଞ କର୍ମ କରିବ। ଯଜ୍ଞ କର୍ମ କଲେ ପୁଣି ଶରୀର ଆବଶ୍ୟକତା ମିଳିବ, ପୁଣି ଯଜ୍ଞ କର୍ମ କରିବ, ଏମିତି କରିଚାଲିବ। ଏଟାକୁ ଯଜ୍ଞ ଚକ୍ର କୁହାଯାଏ। ଏବଂ ପ୍ରବର୍ତ୍ତିତ ଚକ୍ରମ ନାନୁ, ଯିଏ ଚକ୍ରରେ ନାହିଁ, ମନ ଇଚ୍ଛା କାମ କରୁଛି। ଏବଂ ପ୍ରବର୍ତ୍ତିତ ଚକ୍ର ନାନୁ ଅନୁବର୍ତ୍ତୟତି, ଯିଏ ୟାକୁ ଅନୁବର୍ତ୍ତନ କରୁନି, ମୋଘଂ ପାର୍ଥ ସଜୀବତି ଇନ୍ଦ୍ରିୟାରାମ, କେବଳ ଇନ୍ଦ୍ରିୟ ସୁଖ ପାଇଁ ଧାଇଁଛି, ଇନ୍ଦ୍ରିୟ ସୁଖ କରୁଛି, ମୋଘଂ ପାର୍ଥ ସଜୀବତି, ସେ ପାପମୟ ଜୀବନଯାପନ କରୁଛି, ସେ ଲୋକର କଦାପି ଜଗତରୁ ମୁକ୍ତି ହେବନି। ତା ପାଇଁ ସବୁ ସେଥିପାଇଁ ଯେଉଁମାନେ ଇନ୍ଦ୍ରିୟ ଆସକ୍ତି ଯେଉଁମାନଙ୍କର ଅଛି, ସେମାନଙ୍କର କ'ଣ କରିବେ ନା ବେଦ ନିୟମଟା ମାନିବେ। ଠିକ୍ ଅଛି, ଇନ୍ଦ୍ରିୟ ଭୋଗଟା ବନ୍ଦ କରିପାରିବନି ନା। ବିବାହ କରିବାର ନାରୀ ପୁରୁଷ ପ୍ରତି ଆକର୍ଷଣଟା ସ୍ୱାଭାବିକ ଅଛି। ବେଦ କହିଲେ ଠିକ୍ ଅଛି, ବିବାହ ସ୍ତ୍ରୀ ସଙ୍ଗ, ବିବାହ କରିକି ତୁମେ ସ୍ତ୍ରୀ ପୁରୁଷ ମୈଥୁନ ସୁଖଟା ଉପଭୋଗ କରିପାରିବ। ସବୁ ଜିନିଷରେ ସେମିତି ଅଛି, ସବୁରେ ବେଦର ନିର୍ଦ୍ଦେଶ ଅଛି, ଏମିତି କରିବ। ବ୍ରହ୍ମଚାର୍ଯ୍ୟ କର୍ତ୍ତବ୍ୟ, ବ୍ରାହ୍ମଣର କର୍ତ୍ତବ୍ୟ ନିର୍ଦ୍ଦେଶ ଅଛି। ଏ ନିର୍ଦ୍ଦେଶ ଅନୁସାରେ ତାକୁ ଯଜ୍ଞ କୁହାଯାଏ। ତେଣୁ ଯେତେବେଳେ ଏଇ ନିର୍ଦ୍ଦେଶର କର୍ତ୍ତବ୍ୟ କର୍ମ କରିବ, ସେତେବେଳେ ସେ ରହିଲା। ଯଦି ସେ ନିର୍ଦ୍ଦେଶ ନ ମାନୁଛି, ସେ କହିଲେ ମୋଘଂ ପାର୍ଥ ସଜୀବତୀ, ସେ ପାପମୟ ଜୀବନଯାପନ କରୁଛି। କେବଳ ଶରୀର ଆସକ୍ତି ଅଛି, ଶରୀର ଚିନ୍ତା ଯେଉଁଟା ଶରୀର ଧାରଣା ରହୁଛି। କିନ୍ତୁ ଯେତେବେଳେ ତା ଉପରକୁ ଚାଲିଗଲା, ସ୍ୱାଭାବିକ କୃଷ୍ଣ ପ୍ରତି ସ୍ୱାଭାବିକ ପ୍ରେମ ଭକ୍ତି ଜାଗ୍ରତ ହେଇଗଲା ଗୁରୁ ବୈଷ୍ଣବ କରୁଣାରୁ, ତା ପାଇଁ ଆଉ କିଛି କର୍ତ୍ତବ୍ୟ ନାହିଁ। ସେ ଯାହା କଲେ ସବୁଗୁଡ଼ା ଠିକ୍, ଯାହା କଲେ ସବୁ ଠିକ୍। ତେଣୁ ଏଇଟା ହେଉଛି ତାର। ସେଇଠି କହୁଛନ୍ତି ସେମିତି ବହୁତ ଅଛନ୍ତି ବୈଷ୍ଣବ ଅଛନ୍ତି। ଆଉ ମୁଁ କହୁଥିଲି ସେ ଯେଉଁ ହଁ ଯେ ଜଡ଼ଭରତ, ଜଡ଼ଭରତ ପାଇଁ କିଛି ନୀତି ନିୟମ ନାହିଁ, ଆତ୍ମସ୍ଥିତିରେ ସବୁବେଳେ ରହନ୍ତି ନା। ଯେତେବେଳେ ଜଡ଼ଭରତ ତାଙ୍କର ଭାଇ ଅନ୍ୟମାନେ ଭାଇମାନେ ଥିଲେ, ତାଙ୍କ ବାପା ଚାଲିଗଲେ, ବାପା ଚାଲିଗଲେ, ବହୁତ ଦୁଃଖ କଲେ ବାପା ଯେ କି ମୋ ସବୁ ପୁଅ ଗୁଡ଼ାକ ଭଲ ବିଦ୍ୱାନ ହେଲେ, କାହିଁ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ, କୁଳୀନ ବ୍ରାହ୍ମଣ ଘରେ ଜଡ଼ଭରତ ଜନ୍ମ ହେଇଥିଲେ। ମୋ ପିଲାମାନେ ସମସ୍ତେ, ଅନ୍ୟ ପିଲାମାନେ ସବୁ ବଡ଼ ବିଦ୍ୱାନ ହେଲେ, ଆଉ ସେମାନେ ସବୁ ସଂସାରରେ ଭଲରେ କର୍ମକାଣ୍ଡ ବ୍ରାହ୍ମଣ ସେମାନେ ସବୁ। ଏ ପିଲାଟା ହେଇଗଲା ପୁରା କ'ଣ ତାକୁ କୁହନ୍ତି ଜଡ଼, ମାନେ କଥାବାର୍ତ୍ତା କରିନି, କଥାବାର୍ତ୍ତା କରି ଶିଖିନି, ଆଉ ବୁଦ୍ଧି ବି ନାହିଁ, ହୁଣ୍ଡା। ସେଥିପାଇଁ ଭାରି ଦୁଃଖ କରୁଥିଲେ। ତାଙ୍କ ବାପା ଏଇ ଦୁଃଖରେ ଚାଲିଗଲେ। ଜଡ଼ଭରତ ସେ ଜାଣନ୍ତିନି, ସେ ସବୁ ସମୟରେ ଭଗବତ ଚିନ୍ତନରେ ସବୁବେଳେ ଥାନ୍ତି। ଏଇ ଯେଉଁ ନାନୁବର୍ତ୍ତୀ, ଏଇ ଜସ୍ତ ଆତ୍ମରତି, ଆତ୍ମାରେ ରତି ପାଉଛନ୍ତି। ତାଙ୍କର ଭାଉଜମାନେ ସବୁ ଯେତେ ସବୁ ପଚାଶଟା ଖାଦ୍ୟ ଯାହା ବଳିଥିବ, ବାସି ଫାସି ଖାଦ୍ୟ ତାଙ୍କୁ ଦିଅନ୍ତି, ଗନ୍ଧଉଥିବ ତାକୁ ଦିଅନ୍ତି। ଜଡ଼ଭରତ ସେଇଟା ତାଙ୍କର ସ୍ପେଶାଲ, ତାଙ୍କର ଛୋଟିଆ ରୁମ୍ଟେ ଥାଏ, ସେ ରୁମ୍କୁ ଦେଇ ଥୋଇ ଦେଇ ଆସନ୍ତି, ସେ ତାଙ୍କର ଖାଆନ୍ତି। ଆଉ ସବୁ ଜାଗା ଏକାବେଳେ ପକେଇ ଚକଟିକି ତାକୁ ଖାଇଦିଅନ୍ତି, ପୁରା ବନ୍ଧ ଛାଡ଼ୁଥିବ। ଦିନେ ତାଙ୍କ ଭାଉଜ ସେ ଜାଣି ତାର କିଛି ନାହିଁ ତ କିଛି ଜାଣିପାରୁନି, ଛିଣ୍ଡା ମିଣ୍ଡା ପିନ୍ଧିଥିବେ, ଆଉ କାମଧନ୍ଦା ବି କିଛି କୌଣସି କାମଧନ୍ଦା, ଯାହା କାମ କରିବେ ବେଶୀ କାମ ଲଗେଇଦେବେ, ମାନେ ଗୋଟେ କାମ କରିବେ କ'ଣ ପୁଳା କାମ ଲଗେଇବେ, ଯାହାଦ୍ୱାରା କି ପୁଣି ସେ କାମକୁ ଆଉ ଜଣେ କରିବ। ଛୋଟିଆ ଛୋଟିଆ ଛୁଆ ହେଇଥାନ୍ତି ତାଙ୍କ ଭାଉଜଙ୍କର, ବସେ ଛୁଆଟାକୁ ଧରିଥାଉ ଟିକେ ପିଣ୍ଡାରେ ବସିଥାଏ, ସେ ଛୁଆ ତାର ପିଣ୍ଡାରୁ ଗଡ଼ି ପଡ଼ିବନି, ସେ ତାଙ୍କର ବସି ଚିନ୍ତା କରୁଥିବେ ବସି। ଧାନ କିଆରି ଜଗେଇକି ଆସିବେ, ଶସ୍ୟ ଜଗେଇକି ଆସିବେ, ବସିଥିବେ, ସିଆଡ଼େ ଗୋରୁ ଗାଈ ଖାଉଥିବେ, ସେ ବସି ଭଗବାନ ଚିନ୍ତା କରୁଥିବେ। ତେଣୁ ସେ କାମଧନ୍ଦା ଆଉ କିଛି କରିପାରିଲେନି। ତେଣୁ ସେମାନେ ଯେତେବେଳେ ଖାଦ୍ୟ ଦିଅନ୍ତି ତାକୁ ଖାଇବା ପାଇଁ, ସବୁ ପଚା ସଢ଼ା ଖାଦ୍ୟ ଗାଳି ଦିଅନ୍ତି। ଦିନେ ଏଇ ପ୍ରକାର ଖାଇବାକୁ ଦେଇଛନ୍ତି ଜଡ଼ଭରତ, ସେ ଯେଉଁ ଖାଦ୍ୟଟା ଦେଇସାରିଲେ ସେଟା ହରିଙ୍କୁ ଅର୍ପଣ କରନ୍ତି ଭଗବାନଙ୍କୁ। ମୁଁ କହିବା କଥା ସେଠି ନୀତି ନିୟମ କିଛି ନାହିଁ, ସ୍ୱାଭାବିକ ପ୍ରେମ ହରିଙ୍କ ପ୍ରତି ଜାଗ୍ରତ ହେଇଛି। ଜଡ଼ଭରତ ସେ ଖାଦ୍ୟକୁ ଖାଇସାରିଲା ପରେ ସେଥିରେ ସବୁ ମାନେ ଯେମିତି ରାଜଭୋଗ ଯେମିତି ବାସେ, ସେ ଘରଟା ସେମିତି ବାସୁଛି। ସେ ଅତି ଗନ୍ଧ ଖାଦ୍ୟ ଦେଇଥିଲେ, ଯାହା କୁହନ୍ତି ବାସି ଖାଦ୍ୟ, ସବୁ ଖରାପ ଖାଦ୍ୟ ଦେଇଥିଲେ, ପୋକ ମୋକ ହେଇଥିବ, ସେ ବାସୁଛି। ସେ ଘରଟା ପୁରା ରାଜଭୋଗ ଯେମିତି ଖାଆନ୍ତି ସେମିତି ବାସୁଛି, ରୋଷେଇ ହେଇଛି। ତା ଭାଉଜ ପଶିଗଲେ, କହିଲେ ସେ ନାହାନ୍ତି। ଯେତେବେଳେ ଦେଖିଲେ, ଦେଖିଲେ ସେ ଘରଟା ଏମିତି ବାସୁଛି କ'ଣ, ତ ଏଇଆ ଦିଆ ହେଇଥିଲା, ଗନ୍ଧ ତାକୁ ତ କେହି ଖାଇବେନି, ବାସୁଛି କେମିତି ଘର? ତାପରେ ସେ ଭାବିଲେ ଆଉ ଇଏ ଆଉ କେଉଁଠି କ'ଣ ଖାଉଛି କି? ଦେଖିଲେ ଆଉ ତ କିଛି ନାହିଁ, ଆଉ ତ କିଛି ନାହିଁ। ଯେତେବେଳେ ଆଉ ଦିନେ ଦେଲେ ଖାଇବାକୁ, ସେ ଅପେକ୍ଷା କଲେ, ଦେଖିଲେ ଦେଲେ, ଯେତେବେଳେ ସେ ପ୍ରସାଦ ପାଉଛି ସେତେବେଳେ ସେ ସବୁ ସେଇ ରାଜଭୋଗଟା ଯେଉଁ ବାସ୍ନା ସେଇଟା ଆସୁଛି। ସେ ଜାଣିଗଲେ ଏଇଟା ସାଧାରଣ ଲୋକ ନୁହେଁ, ଏଇଟା ମହାତ୍ମା ଜଣେ। ଜଡ଼ଭରତ ପାଦ ତଳେ ପଡ଼ିଗଲେ। ଆଗରୁ ବହୁତ ଗାଳି ଦିଅନ୍ତି, ବହୁତ ତିରସ୍କାର କରନ୍ତି, ଏ ପାଦ ତଳେ ପଡ଼ିଗଲେ। ଜଡ଼ଭରତ ଜାଣିଗଲେ ମୋତେ ଚିହ୍ନିଗଲା ବୋଲି, ସେଇଦିନଠୁ ଘର ଛାଡ଼ି ପଳେଇଲେ, ଆଉ ଆସିଲେନି ଘର, ବୁଲିଲେ ଅବଧୂତ ବେଶ। ସେଟା ଆଉ ତାଙ୍କର କିଛି ବାହ୍ୟ ଜ୍ଞାନ କିଛି ନାହିଁ। ଋଷଭଦେବ ମଧ୍ୟ ସେମିତି ଉଲଗ୍ନ, ଶରୀରରେ ବସ୍ତ୍ର ନାହିଁ, ଜଗତକୁ ଋଷଭଦେବ ଉଲଗ୍ନ ହିଁ ସମଗ୍ର ଘୁରିଲେ, ସମଗ୍ର ଭାରତବର୍ଷରେ ଘୁରିଲେ। ସେ କହୁଛନ୍ତି ଆତ୍ମର ଏବେ ଆତ୍ମାରେ ରତି, ସେ ଶରୀରର କୌଣସି ଆବଶ୍ୟକତା ବିଷୟରେ ଚିନ୍ତିତ ନୁହନ୍ତି। ପ୍ରଶଂସା ନିନ୍ଦା ଭଗବାନ ଏ ଭଗବତ ଗୀତା ସାରା ସେଇଆ କହିବେ, ତୁଲ୍ୟ ନିନ୍ଦା ସ୍ତୁତିର୍ମନି ସନ୍ତୁଷ୍ଟ ଜେନ କେନଚିତ ଅନିକେତ ସ୍ଥିରମତି। ଖାଲି ବାରମ୍ବାର କହେ ସେ ମୋର ପ୍ରିୟ ଲୋକ, ତାକୁ କିଛି ବ୍ୟତିବ୍ୟସ୍ତ କରୁନି ଜଗତର କୌଣସି ଜଙ୍ଘି ନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷର୍ଷଭ, ସେ ଲୋକ ମୁକ୍ତି ପାଇଁ ଯୋଗ୍ୟ ଲୋକ। ସେଥିପାଇଁ ଏ ଯେଉଁ ଶିକ୍ଷା ସବୁ ଦିଆଯାଉଛି, ତାମାନେ ଆମେ ସେମିତି ହେଇପାରିବାନି, ଆମେ ସେମିତି ହେବା ଦରକାର ନାହିଁ। ଆମେ ଯେଉଁଠି ରହୁଛେ ସମସ୍ତଙ୍କ ପାଇଁ କିଛି କିଛି ପରୀକ୍ଷା ଆସୁଛି, ଦୁଃଖ ଆସୁଛି, ନିନ୍ଦା ଆସୁଛି, ପ୍ରଶଂସା ବି ଆସୁଛି। ତା ସହିତ ସାମ୍ନା କରିବା ପାଇଁ, ତା ସହିତ ଡିଲ୍ କରିବା ପାଇଁ ଆମକୁ ଏ ଶିକ୍ଷା ଗୁଡ଼ା ସବୁ ଦିଆହେଉଛି। ମୋତେ ଦିନେ ଏଇ ଆତ୍ମରତିକି ଯିବାକୁ ପଡ଼ିବ, ନହେଲେ ସଂସାରରେ ସୁଖ ନାହିଁ। ଜୀବ ଅନ୍ତରେ ସୁଖ ନ ପାଇଲେ ସଂସାରରେ ସୁଖ ଖୋଜି ଖୋଜି ମରିଯିକା ପଛରେ ଧାଇଁଲା ପରେ ମରିବ, ଆଉ କିଛି ନାହିଁ। ସୁଖଟା ଭିତରେ ଅଛି, ଏ ଆତ୍ମସ୍ଥିତିରେ ସେ ସୁଖ ପାଇବ।
ଏଇ ଶିକ୍ଷାଟା ଦେବା ପାଇଁ କୃଷ୍ଣ ଭଗବତ ଗୀତା ସାରା ଖାଲି କହିଛନ୍ତି, ଅର୍ଜୁନ ବ୍ୟତିବ୍ୟସ୍ତ ହୁଅ ନା, ଏ ଆସିବ ସବୁ। ତାଂ ତିତିକ୍ଷସ୍ୱ, ଜଷ୍ଟ ଟଲରେଟ୍, ସହିଯା, ସବୁ ଆସିବ ସବୁ ଏମିତି। ସେଥିପାଇଁ ଗୁରୁ ଶିଷ୍ୟକୁ ଯେଉଁ ସେବା ଦିଅନ୍ତି, ସେବାରେ ବହୁତ ଦୁଃଖ ଆସିବ, ବହୁତ କଷ୍ଟ ଆସିବ। ସେବା କରିସାରିଲା ପରେ ଲୋକ ଦୋଷ ବି ଦେଖିବେ, ନିନ୍ଦା କରିବେ, ତୁମ ସବୁ କିଛି ରଖିବେନି ତୁମର ଅବସ୍ଥା। ସେଠି ଗୁରୁଙ୍କର କରୁଣା ଜାଣିବ, ଗୁରୁ ମୋତେ ପରୀକ୍ଷା କରୁଛନ୍ତି। ସେଠି ଲୋକର ଦୋଷ ଦେଖିବା ଦରକାର ନାହିଁ, ଗୁରୁ ପରୀକ୍ଷା କରୁଛନ୍ତି ମୋର ଏଇ ଜୀବ କେମିତି ଆତ୍ମସମ୍ମାନ ପ୍ରତି, ଯେଉଁ ସମ୍ମାନ ପ୍ରତି ଗୋଟେ ଆସକ୍ତି, ଅସମ୍ମାନକୁ ଭୟ, ଏଇଟା ଯିବ କେମିତି? ନା ଗୁରୁଙ୍କ ନିର୍ଦ୍ଦେଶରେ ସେବା କଲେ ସେଇ ଆତ୍ମସ୍ଥିତିଟା ଏଇ ଘରେ ରହିକି ସବୁ କରି ଆସିବ, କୁଆଡ଼େ ଯିବା ଦରକାର ନାହିଁ। ଘରେ କେବଳ ଗୁରୁଙ୍କ ନିର୍ଦ୍ଦେଶରେ। ସେତେବେଳେ ଯେତେବେଳେ ଦେଖିବ ଗୁରୁ କ୍ଲିନ୍ ହେଇଗଲା, ତା ହୃଦୟଟା ପୁରା ସଫା ହେଇଗଲା, ଆଉ ଆତ୍ମସମ୍ମାନ ସମ୍ମାନ ଆଶା କରୁନି କି ନିନ୍ଦା ପାଇଁ ବ୍ୟତିବ୍ୟସ୍ତ ନୁହଁ, କିଛି ପାଇଁ କୌଣସି କଥା ତାକୁ ଏ ଜଗତରେ କିଛି ବ୍ୟଥିତ କରୁନି, ସେତେବେଳେ ସେ ଗୁରୁ ସେତେବେଳେ କୃଷ୍ଣଙ୍କୁ ବସେଇ ଦେବେ ତା ହୃଦୟରେ। ସେତେବେଳେ ସେ ଭକ୍ତି ଲାଭ କରିବ, କୃଷ୍ଣଙ୍କ ସେବା କରିବା ପାଇଁ ତାର ସ୍ୱାଭାବିକ। ଏବଂ ପ୍ରବୃତ୍ତସ୍ୟ ବିଶୁଦ୍ଧ ଚେତସ ତద్ధର୍ମ ଏବାତ୍ମ ରଚି ପ୍ରଜାୟତେ। ନାରଦ ମୁନି କହିଲେ, ସେ ବୈଷ୍ଣବମାନଙ୍କର ଯେଉଁ ସ୍ୱାଭାବିକ କୃଷ୍ଣ ପ୍ରତି ପ୍ରେମ ଥିଲା, ମୋ ହୃଦୟରେ ସେଇଟା ଜାଗ୍ରତ ହେଇଗଲା। ସେଇଟା ହେଉଛି କୃଷ୍ଣ ଗୁରୁଙ୍କର ପ୍ରକୃତ ସମ୍ପତ୍ତି। ଆଉ ସେଇ ସମ୍ପତ୍ତିର ଅଧିକାରୀ ହେବା ପାଇଁ ଆମକୁ ଯୋଗ୍ୟ ହେବାକୁ ପଡ଼ିବ। ଯେମିତି ବାପା ବଡ଼ ଅଫିସର ଥିଲେ, ତା ପିଲାମାନଙ୍କୁ ପାଠଶାଠ ପଢ଼ାଉଛନ୍ତି, ସବୁ କରୁଛନ୍ତି, ସେ ପିଲାମାନଙ୍କୁ ଯୋଗ୍ୟ କରୁଛନ୍ତି ମୋ ପରି ହ। କିନ୍ତୁ ଆମେ ଯଦି ବାଳୁଙ୍ଗା ହେଲେ, ମଦୁଆ ହେଲେ, ବାପା କ'ଣ କରିବେ? ସେମିତି ଆଉ। ତେଣୁ ଗୁରୁଙ୍କର କାମ ହେଲା ଶିଷ୍ୟକୁ ତାଙ୍କ ପରି ଯୋଗ୍ୟ କରିବା। ମାନେ ତାଙ୍କର ଯେମିତି କୃଷ୍ଣ ପ୍ରତି ରତି ଆସିଛି, ପ୍ରେମ ଆସିଛି, ସେ ପ୍ରେମଟା ଶିଷ୍ୟ ସେ ସାଧନା କରି କରି, ତା ଗୁରୁଙ୍କ ସେବା କରି କରି ତାଙ୍କ ସମ୍ପତ୍ତିର ଅଧିକାରୀ ହେବ, ଯାହାକୁ ଦାୟାଦ, ଯାହାକୁ ହାୟର ହେବ, ମାନେ ଉତ୍ତରାଧିକାରୀ ହେବ। ନହେଲେ ଗୁରୁ ଏମିତି ମଠ ବାଡ଼ି କରିଛନ୍ତି, ମଠ ପାଇଁ ଝଗଡ଼ା ଚାଲିଛି, ଏଇ ବାଲି ଗୋଡ଼ି ରଡ଼ ପାଇଁ ଝଗଡ଼ା, ମୁଁ ପଦବୀ ପାଇଁ ଝଗଡ଼ା, ସିଏ କେତେ ଦିନ ରହିବ? ଗୁରୁଙ୍କର ଆକ୍ଚୁଆଲ ସମ୍ପତ୍ତିଟା ହେଉଛି ସେ ପ୍ରେମ ସମ୍ପତ୍ତିଟା ଯିଏ ଚୋରି କରିପାରିଲା, ନେଇପାରିଲା, ଅଧିକାରୀ ହେଇପାରିଲା, ଗୁରୁ ସେତେବେଳେ ଖୁସି ହୁଅନ୍ତି। ଆଉ କିଛି ভালো হইল পাইল তুমি পরম পুরুষার্থ, তোমারে প্রেমেতে আমি হইলাম କୃତାର୍ଥ। କିଏ କହିଲେ? ଚୈତନ୍ୟ ମହାପ୍ରଭୁ ଗୁରୁ କହିଲେ, ଈଶ୍ୱରପୁରୀ କହିଲେ। ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରେମ ଜାଗ୍ରତ ହେଲା, ହାସେ କାନ୍ଦେ ନାଚେ ଗାଏ, ଯେସେ ମଦ ମତ୍ତ ଅଥ ଚିନ୍ତି ନିବେଦିଲୁ ଗୁରୁର ଚରଣେ, କିବା ମନ୍ତ୍ର ଦିଲା ଗୋସାଇଁ କିବା ତାର ବଳ, ଜପିତେ ଜପିତେ ମନ୍ତ୍ର କରିଲା ପାଗଳ, କି ମନ୍ତ୍ର ଦେଲେ ମୋତେ ପାଗଳ କରିସାରିଲାଣି। ତାଙ୍କ ଗୁରୁ କହିଲେ, ଭାলো ହଇଲ ପାଇଲ ତୁମି ପରମ ପୁରୁଷାର୍ଥ, ତୁମାରେ ପ୍ରେମେ ତ ଆମେ ହଇଲାମ। ମୋ ଗୁରୁଗିରି ସଫଳ ହେଇଯାଇଛି, ଗୋଟେ ଏମିତିଆ ଶିଷ୍ୟ ବାହାର କରିଦେଇଛି ଯେ କୃଷ୍ଣ ପ୍ରେମଟା ନେଇଗଲା। ଗୁରୁ ଅପେକ୍ଷା କରି ବସିଛନ୍ତି ଜଣକୁ ଦେବା ପାଇଁ, କିନ୍ତୁ ସେ ଗ୍ରାହକ କେହି ନାହାନ୍ତି। ସମସ୍ତେ ଖାଲି ଗୁରୁ ମୋତେ ଏଇ ପଦବୀ ଦିଅ, ମୋତେ ଏଇଟା ଦିଅ, ମୁଁ ଏଇଟା ନେବି, ସେଇଟା ନେବି। ଗୁରୁଙ୍କର ସମ୍ପତ୍ତି ନେବା ପାଇଁ ବସିছে, କିନ୍ତୁ ପ୍ରକୃତ ସମ୍ପତ୍ତି ଗୁରୁ ଆସନ୍ତି ଦେବା ପାଇଁ କୃଷ୍ଣ ପ୍ରେମ, ସେଇ କଥା କେହି ନେବାକୁ ଚାହୁଁନାହାନ୍ତି। ସେଥିପାଇଁ ମୂଲ୍ୟ ଦେବାକୁ ପଡ଼ିବ, ହେଭି ପ୍ରାଇସ୍ ଦେବାକୁ ପଡ଼ିବ। ଏଇଟା ସହଜ ଜିନିଷ ନୁହେଁ ଏତେ। ସେଇଟା କିଏ ବୁଝୁଛି? ସେଇଟା ବୁଝିବା ଲୋକ ବହୁତ କମ୍। ଏସବୁ କଥା। ଜୟ ଶ୍ରୀମଦ ଭଗବତ ଗୀତା କି ଜୟ, ଶ୍ରୀଲ ଗୁରୁଦେବ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଗୌର ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Hare Rama, Hare Rama, Rama Rama, Hare Hare. Hari Bol, Hari Bol, Hari Bol, Hari Bol, Hari Bol, Hari Bol. Jaya Jaya Prabhupada, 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 Prabhupada. Jaya Jaya Gurudev, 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 Gurudev. जय भुवन मंगलमय हरिनाम संकीर्तन की जय। संकीर्तन जनक श्री चैतन्य महाप्रभु की जय। परम दयाल नित्यानंद प्रभु की जय। समवेत गौर भक्त वृंद की जय। निताय गौर प्रेमानंद।